ୟୁଟ୍ୟୁବରେ ଯେ ଫେସ୍ ରିଭିଲ୍ କରୁଥିବା ଗୋଟେ ଝିଅଟିଏ, ସେ ଝିଅଟା କିଏ ଭାଇ? ସେଇଟା ବାସ୍ ଗୋଟେ ଭ୍ୟୁଜ୍ ପାଇଁ କି ଆପଣଙ୍କର ସତରେ ଗର୍ଲଫ୍ରେଣ୍ଡ ସେ?
ନା, ସତରେ ଗର୍ଲଫ୍ରେଣ୍ଡ। ସେଇଟା ଗର୍ଲଫ୍ରେଣ୍ଡ ତ ବହୁତ ଆଗରୁ ତ, ସେଇଟା ଏବେ ଏବେ ଭିଡ଼ିଓ ଆଣିବା ମାନେ ସେମିତି କିଛି ନାହିଁ, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍। ଏମିତି କିଛି ନାହିଁ ଯେ ଗୋଟେ ହାତ ଦେଖାହେଲା। ନା, ଏଇଟା ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ ହେବ ନା। ମାନେ ଆକ୍ଚୁଆଲି ମାନେ ରିଲେସନସିପ୍କୁ ଗୋଟେ ଜବରଦସ୍ତ ୱେରେ ତୁମେ ପ୍ରେଜେଣ୍ଟ କରିବ ଆଉ ନର୍ମାଲ ୱେରେ ପ୍ରେଜେଣ୍ଟ କରିବା ଭିତରେ ଫରକ ନା।
ତାହେଲେ ସେ ଭାଇଙ୍କର ଗର୍ଲଫ୍ରେଣ୍ଡ।
ମୁଁ ଡାକେ, ଦିଦି ଡାକେ, ମୁଁ ଦିଦି ଡାକେ।
ବର୍ଷ ହେଇଗଲାଣି, କେତେ ବର୍ଷ ହେଇଗଲାଣି?
ଏମିତି ହାର୍ଡଲି 2-3 ବର୍ଷ। ଫାଇନାଲ ନାହିଁ ସେମିତି କିଏ ଯେ ପର୍ଯ୍ୟନ୍ତ ଗୋଟେ ତମେ ମ୍ୟାରେଜ କରି ଘରକୁ ଆଣିନ, ସେ ପର୍ଯ୍ୟନ୍ତ ତମେ କହିପାରିବନି ତମ ଲାଇଫ୍ ପାର୍ଟନର ବୋଲି। କିନ୍ତୁ ବର୍ତ୍ତମାନ ସବୁ ଠିକ୍ ଠାକ୍ ଅଛି, ମାନେ ଭାଇ ଲାଇଫକୁ ଏନ୍ଜୟ କର, ସେତିକି ଦରକାର ଆଉ।
ବାଃ, କେତେ ସୁନ୍ଦର, କେତେ ସୁନ୍ଦର!
ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ତମକୁ ଫଟୋ ଆଣିକି ଭାଇ ଦେଖେଇଥିଲେ କି ଡାଇରେକ୍ଟ ଆଣିକି ତମକୁ ଦେଖେଇଥିଲେ?
ସିଧା ଦେଖିଥିଲା କାର।
ସିଧା ଦେଖିଛ, ଡାଇରେକ୍ଟ ମୁହଁରେ? ହାଇ, ହ୍ୟାଲୋ, ନମସ୍କାର କଣ କଲ?
ହାଇ, କିଟା ଅଛ?
ଭାଇ, ଆପଣଙ୍କୁ ଗୋଟେ ଟ୍ୟାଗ ମିଳିଗଲାଣି, ନମ୍ବର 1 ଘୋଷ୍ଟ ବ୍ଲଗର। କେତେ ଖୁସି ଲାଗୁଛି ନା କଣ ଲାଗୁଛି?
ଖୁସି ନାହିଁ, ମାନେ ଇଏ ଗୋଟେ one type of achievement. Achievement ମାନେ ତମେ ଗୋଟେ କିଛି ନ୍ୟୁ କ୍ରିଏଟ୍ କଲେ, ଲୋକମାନେ ତାକୁ ଫଲୋ କଲେ, ଆଠୁ ବଡ଼ କଥା ଆଉ କ'ଣ? ଆମ ଜଣେ କିଏ କହିଲା, ଗାଁ ଲୋକ, ଭାଇ ସେଇ ନଈ ପଠାରେ ବାହାରୁଛନ୍ତି ରାତି 2ଟାରେ। ଆଉ ଭାଇ ଟିକେ ହଠାତ୍ ହେଲେ ଆମେ ଯେ ଦେଖିବା ହେଉଛି କି ନାହିଁ। ତାପରେ ଯେହେତୁ ବ୍ଲଗ୍ ଚାଲିଥିଲା, କ୍ୟାମେରା ଓପନ୍ କର ଚାଲ ତ, କ୍ୟାମେରା ଓପନ୍ ହେଲା, ଲୋକମାନେ ଭଲ ପାଇଲେ, ସେଇଠୁ ତ ଷ୍ଟାର୍ଟ ହେଲା।
ଥିଲେ ଆଉ ସେଇଟା କାହିଁକି ଆପଣ ଭାବିଲେ ଯେ ଆପଣ ତିନି ଜଣ ମାଟିରେ ପୋତି ହେଇକି କେତେ ସମୟ ରହିଥିଲେ ଆଉ କେତେ କ'ଣ କଷ୍ଟ ହେଇଥିଲା?
ସେଇଟା ଆକ୍ଚୁଆଲି ମୁଁ ସେ ଆଇଡ଼ିଆଟା ମୁଁ ନେଇଥିଲି ଆମର ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ଜଣେ ବଡ଼ ୟୁଟ୍ୟୁବର ସିଏ। ତ ତାଙ୍କ ମାନେ ଇଏ ସ୍କ୍ରଲ୍ କରୁ କରୁ ମୋତେ ସେଇଟା ହଠାତ୍ ହେଲା, ମୁଁ କହିଲି ଏଇଟା ମୁଁ କରିପାରିବି। ସେଇଟା ଆମେ ଫାଇନାଲ୍ କଲୁ ସେଇ ମାମୁଁ ଘରେ। ସେଇ ମାମୁଁ ଘର ତ ମୋ ଲାଇଫ୍, ସେଇ ମାମୁଁ ଘରଠୁ ହିଁ ମୋର ଗ୍ରୋ ଷ୍ଟାର୍ଟ ହେଇଛି, ହଁ କି ନା? ତ ଭାଇ ସେଇଠି ହିଁ ସବୁ ନୂଆ ନୂଆ ଜିନିଷ ହେଉଛି। ଫାଷ୍ଟ ଭୂତ ବି ସେଇଠି ହେଇଥିଲା। ସିରିୟସଲି, ଆପଣମାନେ ଗାଇଜ୍ ମାନେ ତ ଦେଖୁଛନ୍ତି, ସେ ଜାଣିଥିବେ, ସେଇଠି ଭୂତ ଷ୍ଟାର୍ଟ ହେଇଥିଲା, ସେଇଠି ମୋ ଫାଷ୍ଟ ବ୍ଲଗ୍ ବି ଷ୍ଟାର୍ଟ ହେଇଥିଲା। ସେଇଠି ଏବେ ରିସେଣ୍ଟ ଏବେ ଚ୍ୟାଲେଞ୍ଜିଂ ସର୍ଭାଇଭାଲ୍ ବ୍ଲଗ୍ ବି ଷ୍ଟାର୍ଟ ହେଲା। ତ ଏଇଠି ସେଥିପାଇଁ ଇଏ କିଛି ନୁହଁ, ଏବେ ଗଛ ଉପରେ ଘର କରି ରହିବୁ। ସିରିୟସଲି ନୂଆ ନୂଆ ଆଇଡ଼ିଆ ଦେଉଛି, ଆହୁରି ବହୁତ ଅଛି, ଜଷ୍ଟ କହିଦେଲି। ଭୂତ ଫିଲ୍ ହେଇଛି, ଦେଖା ସାମ୍ନା ସାମ୍ନି ଦେଖା ହେଇନି, ଫିଲ୍ ହେଇଛି। ଆଉ ସାମ୍ନା ସାମ୍ନି କ'ଣ ଦେଖା ହବ? ଏ ଲୋକରା ଦେଖା ହେଇଥିବେ, ଆମେ ଭାବିଦେବୁ ଭୂତ, ଆଉ କିଛି ନାହିଁ। ଗୋଟେ ମନରେ ଭୟ, ଆଉ ଏତେ ଇମ୍ପୋର୍ଟାଣ୍ଟ ଜାଗାରେ ରୋଡ଼ରେ କିଏ ରାତି ଅଧରେ ଚାଲି ଯାଉଛି, ଭଡ଼ିକିନା ଡର ଲାଗିବନି 2ଟା 2:30 ରାତିରେ ଏମିତି। ଆଉ କିନ୍ତୁ ଫିଲ୍ ହେଇଛି, ମାନେ ମଇଁଷିଟା ଗର୍ଜନ କରୁଛି, ତ ସେଠି ମଇଁଷି ହିଁ ନାହିଁ। ତ ମଇଁଷି ଟାଇପ୍ର ଆମେ ସେଠି ଡରି ଇଚ୍ଛା ଆଉ କ'ଣ। ସେଇଟା ଗୋଟେ ମେନ୍ ଆମର, ସେଇଟା ହିଁ ଆମର ଫାଷ୍ଟ ଯେଉଁଟାକି ମୁଣ୍ଡ ଚୋକ୍ ହେଇଯାଇଥିଲା ସେଦିନ, ମାନେ ଆମକୁ ଲାଗିଲା କି ଛାତ ଉପରୁ ଡେଇଁ ପଳେଇବ।
ମାନେ ଆପଣଙ୍କର ଭୂତଠୁ ବଞ୍ଚିବା ପାଇଁ ଗୋଟିଏ ଉପାୟ ହନୁମାନ ଚାଳିଶା ନା ଆଉ କିଛି ବି ନେଇକି ଯାଆନ୍ତି ସାଙ୍ଗେ?
ଭୂତଠୁ ବଞ୍ଚିବା ପାଇଁ ସେଲ୍ଫ କନଫିଡେନ୍ସ ଦରକାର। ହନୁମାନ ଚାଳିଶା ଇଏ ସବୁ ଆମର ଗୋଟେ ଆସେସରିଜ୍। ଯେମିତି କାହାକୁ ଗୋଟେ ଆଇଲେ ଆମେ ସେଲ୍ଫ ଡିଫେନ୍ସ କରୁଛେ, ତ ଗୋଟେ ମୁଁ ବାଡ଼େଇ ଦେବି କି କ'ଣ କରିଦେବି, ଫୋପାଡ଼ି ଦେବି, ଇଏ ସେମିତି ୱାନ୍ ଟାଇପ୍ ଆମର ଗୋଟେ ବିଶ୍ୱାସଟାକୁ ଇଏ ବଢ଼େଇ ଦିଏ। ଧଉଳି ରାସ୍ତାରେ ଲିଫ୍ଟ କିଏ ମାଗି ନଥିଲେ, ସେଇଟା ପୂର୍ବରୁ ଇଭେନ୍ ଆମେ ପାଞ୍ଚ ଛଅଟା ବି ବ୍ଲଗ୍ ଦେଖିଛୁ, ଓଡ଼ିଆରେ ଲୋକ ବନାଉଛନ୍ତି ଧଉଳି ରାସ୍ତାରେ ଗୋଟେ ଝିଅ ଲିଫ୍ଟ ମାଗେ। ତ ଆମେ ବି ସେଦିନ ବୁଲିଲୁ, କେଉଁ ଝିଅ କିଛି ଲିଫ୍ଟ ମଗା ନାହିଁ। ଆମେ ଜଷ୍ଟ ମିଟର କିନ୍ତୁ ରିଡ୍ ଦେଲା ଟିକେ, ଆଉ କିଛି ନାହିଁ। ଆମେ ବୁଲିକି ମଜାମସ୍ତି କରିକି ଆଇଲୁ।
ମାଟି ତଳେ ପୋତି ହେଇଥିଲେ, ଆଚ୍ଛା, ସୁସୁ ଲାଗିଥିବ ନା ନାଇଁ?
ଲାଗିଛି, ପ୍ରେମ ଭାଇକି ଲାଗିଛି, ମୋତେ ଲାଗିନଥିଲା, କାହିଁକିନା ମୁଁ ପୂର୍ବରୁ ସଫା କରିଦେଇଥିଲି। ପ୍ରେମ ଭାଇକି ଲାଗିଥିଲା, କିଛି ନାହିଁ, ଉପରକୁ ଉଠିଗଲା। ଆଉ 3 ଘଣ୍ଟା 3.5 ଘଣ୍ଟାରେ ଜାକି ହେଇକି ଉଠିଗଲା। କିନ୍ତୁ ସେ ବ୍ଲଗ୍ଟା ଆମକୁ ବହୁତ କଷ୍ଟ ହେଇଛି ସିରିୟସଲି। 3 ଦିନ ପର୍ଯ୍ୟନ୍ତ ପାଦ ପେନ୍ ରହିଲା, ଶିରରା ଫୁଲି ଯାଇଥିଲା।
ଏତେ ଦିନ ହେଇଗଲାଣି ଭୂତ ଉପରେ ଗବେଷଣା ଚାଲିଛି ତାଙ୍କର, ତମେ ଗଲଣି ନା ନାଇଁ ତାଙ୍କର?
ମୁଁ ଯାଇନି ବୋପାଲୋ, ଭୂତ ଆଗକୁ କିଏ ଯିବ? ମୁଁ ଆଗକୁ ଯଦି ପଳେଇ ଆସିବ ଏମିତି ଥରି ମୁତି ପକେଇ। ଆଉ ମୁଁ ଆଉ ଜମା ଯିବିନି। ଆଉ ଭୂତ ମତେ ବହୁତ ଡର, ମୁଁ କେବେ ବି ଦେଖିନି, ମୁଁ ଖାଲି ମୋବାଇଲରେ ଦେଖିଛି। ଭୂତ ଅଛନ୍ତି ନା ଗୋଟେ ଆଉ ସାଉଣ୍ଡ କରନ୍ତି।
ଭାଇ, ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରୁଛନ୍ତି ଆପଣ?
କେତେ ଟଙ୍କା ମିନିମମ୍ଟା ସେମିତି କ'ଣ କହି ହୁଏ? ଆଚ୍ଛା, ଆପ୍ରୋକ୍ସିମେଟ୍ ଆଗରୁ କହିଥିଲି କି? ସେମିତି ନର୍ମାଲ ଗୋଟେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ଆରେ ଅଲଗା ସ୍ପନ୍ସର ଅଛି, ଇଏ ଅଛି, ୟୁଟ୍ୟୁବ ଥୋଡ଼ି।
ଆମ ଗୋଟେ ଦେଖୁଥାଅ, ସବସ୍କ୍ରାଇବ କରୁଥାଅ, ଭୂତ ବି ଦେଖୁଥାଅ। ଭୂତ ଯଦି ଆଗକୁ ପଳେଇଲା ଏମିତି ମୁତି ପକେଇବ ଚାରି ଆଉ।
ଏମିତି ମୁତି ପକେଇବ।
ଭୂତ ଆସିଲେ ଚାରିଆଡ଼େ ଭୂତ ପକେଇବ?
ଆଉ ଆସିବନି।
ଭାଇ ସେୟା କରନ୍ତି?
ହଁ, ଦିନେ ମୁତି ପକେଇଥିଲା ଆଉ।
ଲୋକମାନେ ତାଙ୍କୁ ଏବେ ୟୁଟ୍ୟୁବରେ ଦେଖିଲେ ବୋଧହୁଏ ବହୁତ ଡରି ଯାଉଥିବେ, କାହିଁକି ନା ତାଙ୍କୁ ଏବେ ନମ୍ବର ୱାନ୍ ଘୋଷ୍ଟ ବ୍ଲଗର କୁହାଯାଉଛି। ରାଜକୁମାର ଟକ୍ ଯିଏକି ଆରମ୍ଭ କରିଥିଲେ ଜଷ୍ଟ ଗୋଟେ କଥାବାର୍ତ୍ତାରୁ, ବର୍ତ୍ତମାନ ତାଙ୍କ କ୍ୟାରିୟର ଭୂତ ଉପରେ ଯାଇକି ସରିଲାଣି। ଅନେକ କିଛି ଟ୍ରୋଲିଂ ହେଇସାରିବା ପରେ ବି ଭାଇ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କରୁଛନ୍ତି। ରିସେଣ୍ଟଲି ଆମେ ତାଙ୍କର ବ୍ଲଗ୍ ଦେଖିଥିଲେ ମଧ୍ୟ, ଆଉ ସେ କେତେ କଷ୍ଟ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ରାତି 3ଟାରେ ଯାଇକି, ଆପଣ ତ ନିହାତି ଦେଖୁଥିବେ। ତ ଆମେ ଟିକେ ତାଙ୍କ ସହିତ ଆଜି କଥା ହେଇଯିବା ଯେ ବର୍ତ୍ତମାନ ତାଙ୍କ ଲାଇଫ୍ରେ କ'ଣ ଗୋଟେ ଚେଞ୍ଜେସ୍ ଆସିଛି, ଆଉ ସେ ଚେଞ୍ଜେସ୍ ବିଷୟରେ ଆପଣମାନେ ମଧ୍ୟ ତାଙ୍କ ବ୍ଲଗ୍ ଦେଖୁଥିବେ। ତାଙ୍କ ସହିତ କଥା ହେବା। ମୋ ପାଖରେ ଆଜି ଅଶୋକ ବି ଅଛି। ସେ ତ କେବେ ଭୂତକୁ ଦେଖିବାକୁ ଯାଇନି, ବଟ୍ ତାକୁ ଆଜି ଆମେ ପଚାରିବା। ବଟ୍ ରାଜକୁମାର ଭାଇ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଭାଇ, ଅନେକ ଦିନ ପରେ ଦେଖା, ଭଲ ଅଛ ନା ଭୂତ ମାଡ଼ି ବସିଥିଲା?
ନା, ବହୁତ ବଢ଼ିଆ। ସବୁବେଳେ ଭଲରେ ରହିବା ଦରକାର।
ଭୂତ ଆସିନି ତ?
ଭୂତ କୁଆଡ଼ୁ ଆସିବ?
ଭାଇ, ଆପଣଙ୍କୁ ଗୋଟେ ଟ୍ୟାଗ୍ ମିଳିଗଲାଣି, ନମ୍ବର ୱାନ୍ ଘୋଷ୍ଟ ବ୍ଲଗର, କେତେ ଖୁସି ଲାଗୁଛି ନା କ'ଣ ଲାଗୁଛି?
ଖୁସି ନାହିଁ, ମାନେ ଇଏ ଗୋଟେ one type of achievement. Achievement ମାନେ ତୁମେ ଗୋଟେ କିଛି ନ୍ୟୁ କ୍ରିଏଟ୍ କଲେ, ଲୋକମାନେ ତାକୁ ଫଲୋ କଲେ, ୟାଠୁ ବଡ଼ କଥା ଆଉ କ'ଣ? ଏଇଟା ଗୋଟେ ଟାଇପ୍ର ଆଚିଭମେଣ୍ଟ। ଆଚିଭମେଣ୍ଟଟା ସବୁବେଳେ ଖୁସି ଦିଏ।
କଣ୍ଟେଣ୍ଟ ଚେଞ୍ଜ କରିବାର, ଯେଉଁ ଘୋଷ୍ଟ ଉପରେ କଣ୍ଟେଣ୍ଟ ଆଣିବାର ଯେଉଁ ଆପଣ ଡିସାଇଡ଼୍ କଲେ, ହଠାତ୍ ମାଇଣ୍ଡକୁ କେମିତି ଆସିଲା?
ଏବେ ତ ରିସେଣ୍ଟ ଆପଣ ସବୁ ଭିଡ଼ିଓ ଦେଖୁଥିବେ, ଘୋଷ୍ଟରୁ ଧୀରେ ଧୀରେ ଏବେ ଚ୍ୟାଲେଞ୍ଜିଂ ଆଉ ସର୍ଭାଇଭାଲ୍ ଉପରକୁ ଗଲାଣି, ହଁ କି ନା? ତ ଗୋଟେ ଜିନିଷ ହେଲା, ମାନେ ଏଇ ଯେଉଁ ଘୋଷ୍ଟ ଏପିସୋଡ଼ ଷ୍ଟାର୍ଟ ମୋର ହେଲା, ଏଇଟା ଅନଏକ୍ସପେକ୍ଟେଡ଼ ୱେରେ ହେଲା। ଅନଏକ୍ସପେକ୍ଟେଡ଼ ମାନେ ମୁଁ ନିଜେ ବି ଜାଣିନଥିଲି ଗୋଟେ କରିବା। ଆମେ ଗୋଟେ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ପର୍ପସ୍ରେ ଆମ ଜଣେ କିଏ କହିଲା, ଗାଁ ଲୋକ, ଭାଇ ସେଇ ନଈ ପଠାରେ ବାହାରୁଛନ୍ତି ରାତି 2ଟାରେ। ଆମ ମାଇଣ୍ଡ ହଠାତ୍ ହେଲେ ଆମେ ଯେ ଦେଖିବା ହେଉଛି କି ନାହିଁ। ତାପରେ ଯେହେତୁ ବ୍ଲଗ୍ ଚାଲିଥିଲା, କ୍ୟାମେରା ଓପନ୍ କର ଚାଲ। ତ କ୍ୟାମେରା ଓପନ୍ ହେଲା, ଲୋକମାନେ ଭଲ ପାଇଲେ, ସେଇଠୁ ତ ଷ୍ଟାର୍ଟ ହେଲା ନଈ ପଠାରୁ।
ଆଜି ବର୍ତ୍ତମାନ ଆପଣଙ୍କର ଯେଉଁ ଘୋଷ୍ଟ ମାନେ କଣ୍ଟେଣ୍ଟ ଅଛି, ବହୁତ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଯାଉଛି, ଲୋକମାନେ ପସନ୍ଦ କରୁଛନ୍ତି। କିଛି ଲୋକ ଆପଣଙ୍କୁ ନାଟକ କରୁଛ ବୋଲି ବି କହୁଥିବେ। ଆପଣ ତାର ରିପ୍ଲାଏ କ'ଣ ଦେବାକୁ ଚାହିଁବେ?
ନାଟକ ନୁହଁ, ଯଦି ଗୋଟେ ଜିନିଷ ଆମେ କରୁଛୁ, ଆମେ ଯେ ସେତିକି ସିରିୟସ୍ ହେଇକି ଆମ ମୁଣ୍ଡ ପ୍ରାଣ ପଳେଇବ, ତାହେଲେ ଯେଉଁ ଲୋକମାନେ ଛୋଟ ପିଲା ଦେଖୁଛନ୍ତି, ସିଏ ବି ତ ସିରିୟସ୍ ହେଇଯିବେ ନା ଜିନିଷଟା। ତ ଆମେ ସବୁ ଜିନିଷକୁ ଚାହୁଁ କି ଏଣ୍ଟରଟେନମେଣ୍ଟ ୱେରେ ନେବୁ, ତାକି ଛୋଟଠୁ ବଡ଼ ଯାଏ ସମସ୍ତେ ଏନ୍ଜୟ କରିବେ। ତାପରେ 2 ନମ୍ବର କଥା ହେଲା, କିଏ କୁହେ ଆକ୍ଟିଂ କରେ, ନାଟକ କରେ, ଭଲ ତ। ଇଏ ତ ୱାନ୍ ଟାଇପ୍ ଅଫ୍ ବେଷ୍ଟ ଇଏ ଜିନିଷ ନା। ମୋତେ ଯାଉ ଆକ୍ଟିଂରୁ ବି ଆୱାର୍ଡ଼ ମିଳୁଛି, ସେ ସତ ହଉ କି ମିଛ ହଉ, ଆକ୍ଟିଂରେ ତ ଆୱାର୍ଡ଼ ମିଳୁଛି। ବଢ଼ିଆ ଡ୍ରାମା କରୁଛ, ବଢ଼ିଆ ଆକ୍ଟିଂ କରୁଛ, ଏଗୁଡ଼ା ଭଲ ୱେରେ ଦେଖିଲେ ମଜା ଆସିଯିବ। ଆମେ ଗୋଟେ ଆକ୍ଟିଂ ବି ଭଲସେ କରିପାରୁଛୁ, ପିପୁଲ୍ ନୋଟିସ୍, ସେଇଟା ଇମ୍ପୋର୍ଟାଣ୍ଟ କି ନା?
ମାଟି ତଳେ ପୋତି ହେଇଯାଇଥିଲେ ଭାଇ, କେତେ ସମୟର ସେ ଯେଉଁ ମାଟି ତଳେ ପୋତି ହେଇକି ଥିଲେ, ଆଉ ସେଇଟା କାହିଁକି ଆପଣ ଭାବିଲେ ଯେ ଆପଣ ତିନି ଜଣ ମାଟିରେ ପୋତି ହେଇକି କେତେ ସମୟ ରହିଥିଲେ ଆଉ କେତେ କ'ଣ କଷ୍ଟ ହୋଇଥିଲା?
ସେଇଟା ଆକ୍ଚୁଆଲି ମୁଁ ସେ ଆଇଡ଼ିଆଟା ମୁଁ ନେଇଥିଲି ଆମର ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ଜଣେ ବଡ଼ ୟୁଟ୍ୟୁବର ସିଏ। ତ ତାଙ୍କ ମାନେ ଇଏ ସ୍କ୍ରଲ୍ କରୁ କରୁ ମୋତେ ସେଇଟା ହଠାତ୍ ଦେଲେ, ମୁଁ କହିଲି ଏଇଟା ମୁଁ କରିପାରିବି। ସେଇଟା ଆମେ ଫାଇନାଲ୍ କଲୁ ସେଇ ମାମୁଁ ଘରେ। ସେଇ ମାମୁଁ ଘର ତ ମୋ ଲାଇଫ୍, ସେଇ ମାମୁଁ ଘରଠୁ ହିଁ ମୋର ଗ୍ରୋ ଷ୍ଟାର୍ଟ ହେଇଛି, ହଁ କି ନା? ତ ଭାଇ, ସେଇଠି ହିଁ ସବୁ ନୂଆ ନୂଆ ଜିନିଷ ହେଉଛି। ଫାଷ୍ଟ ଭୂତ ବି ସେଇଠି ହେଇଥିଲା। ସିରିୟସଲି, ଆପଣମାନେ ଗାଇଜ୍ ମାନେ ତ ଦେଖୁଛନ୍ତି, ସେ ଜାଣିଥିବେ, ସେଇଠି ଭୂତ ଷ୍ଟାର୍ଟ ହେଇଥିଲା, ସେଇଠି ମୋ ଫାଷ୍ଟ ବ୍ଲଗ୍ ବି ଷ୍ଟାର୍ଟ ହେଇଥିଲା। ସେଇଠି ଏବେ ରିସେଣ୍ଟ ଏବେ ଚ୍ୟାଲେଞ୍ଜିଂ ସର୍ଭାଇଭାଲ୍ ବ୍ଲଗ୍ ବି ଷ୍ଟାର୍ଟ ହେଲେ। ତ ସେଇଟା ଆମେ ଦେଖିଲୁ ଜାଗାଟା ଅଛି, ଗୋଟେ କାମ କରିବା, ପୋତିଆ। କିନ୍ତୁ ଏଇଟା ପ୍ରି ପ୍ଲାନ୍ରେ ପୋତା ହେଇଥିଲୁ ଆମେ। ପ୍ରି ପ୍ଲାନ୍ ମାନେ ଆମେ ଚାହିଁଥିଲୁ ଆମେ ତ ହାର୍ଡ଼ଲି 2-4 ଘଣ୍ଟା, 5 ଘଣ୍ଟା କି ମର୍ଣ୍ଣିଂ ଯାଏ ରହିଯିବୁ, ଆମକୁ ଲାଗୁଥିଲା ଇଜି। କିନ୍ତୁ ସେ ଓଦା ମାଟିଟା ଥିଲା, ସେଇଟା ପୁରା ପାଦକୁ ପୁରା ଭୟଙ୍କର ପ୍ରେସର୍ ଦେଲା। ଆଉ ଯେମିତି ଆଉ ଇଚ୍ଛା ହେଲାନି। ନହେଲେ ତ ଏମିତିରେ ବି ବାଲି ଫାଲି ତ ଲୋକ 7-8 ଘଣ୍ଟା କ'ଣ, ନର୍ମାଲ୍ ଲୋକ 10 ଘଣ୍ଟା ବି ରହିଯିବେ। ଆମେ ରହିଥିଲୁ 3.5 ଘଣ୍ଟା ଭଳିଆ, 3.5 ଘଣ୍ଟା ଭଳିଆ।
କେତେଟା ରାତିରେ ଯାଇଥିଲେ?
ଏକ୍ଜାକ୍ଟ ତ ମନେ ନାହିଁ, କିନ୍ତୁ ଆମେ ସେଇଟା ଷ୍ଟାର୍ଟ କରିଥିଲୁ 12:30 1ରେ ସମଥିଙ୍ଗ, 3ଟା 3:30ରେ ସରିଥିଲା ବୋଧେ।
12:30ରୁ 3:30 ଆପଣ ରହିଗଲେ?
ହଁ। ହଁ, ମୁଁ ତ ଫାଷ୍ଟ ହାରିଲି, ମୁଁ ହାରିଗଲି ଫାଷ୍ଟ ଦେଢ଼ ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟାରେ। ଯେତେବେଳେ ମୁଁ ତା ଭିତରେ ମାନେ ଷ୍ଟାର୍ଟିଂ ପୋତା ହେଲା ଟାଇମ୍ରେ ତ କିଛି ପ୍ରୋବ୍ଲେମ୍ ନାହିଁ, ଏ ଗୋଟେ ଲାଗିବ ପିଲା ଖେଳ ଭଳିଆ ଚାଲୁ। ତ ଧୀରେ ଧୀରେ ଯେତେବେଳେ ସେ ଧୀରେ ଧୀରେ ଅଣ୍ଟା ପର୍ଯ୍ୟନ୍ତ ହେଲା, ତ ଗୋଡ଼ ଉପରେ ପ୍ରେସର୍ ପାଇଲା, କାହିଁକିନା ସେ ମାଟିଟା ତା ଉପରେ ପଡ଼ୁଛି ନା, ତଳେ କିନ୍ତୁ ପାଣି। ସେ ବ୍ଲକ୍ ବୋଧେ ଆପଣ ଦେଖିଥିବେ, ତଳ ପଟୁ ପାଣି ଏତିକି, ମାନେ ଗୋଡ଼ର ଏତିକି ପାଣି, ତା ଦେହରେ ଯେତେବେଳେ ମାଟିଟା ପଡ଼ୁଥାଏ, ସେ ମାଟିଟା କ'ଣ ଡିଜଲ୍ଭ କରିକି ସେ ଧୀରେ ଧୀରେ ହାର୍ଡ଼ ହେଇଯାଉଥାଏ। ଉପରୁ ଯେତେ ମାଟି ପଡ଼ୁଥାଏ, ସେଠି ପାଣି ଅଛି ନା, ସେ ପ୍ରେସରାଇଜ୍ ହେବ କି ନାହିଁ, କାହା ଉପରେ ହେବ? ପାଦ ଉପରେ। ତ ସେଥିପାଇଁ ମୁଁ କ'ଣ କରିଥିଲି, ଗୋଟେ ଥଳିଆ ନେଇଥିଲି। ତ ମୁଁ ବହୁତ ଚାଲାକ, ମୁଁ ଥଳିଆ ନେଇଥିଲି ଏଥିପାଇଁ, ମୋତେ ଲାଗିଲା କି ନାଇଁ ପାଣି ଫାଣି କାଳେ ଜ୍ୱର ଫର ହେବ, କିନ୍ତୁ ସେ ଥଳିଆ ହିଁ ମୋର କାଳ ହେଲା। କାହିଁକି?
ମାନେ କ'ଣ ହେଲା କ'ଣ ଆକ୍ଚୁଆଲି?
ସେ ଥଳିଆ ମୁଁ ଏମାନେ କ'ଣ ନର୍ମାଲ୍ ଆଙ୍କ ଗୋଡ଼ଟା ମାଟିରେ ଅଛି, ଚାହିଁଲେ ସେ ଗୋଡ଼କୁ ଅପ୍ ଡାଉନ୍ କରିକି ତୁମେ ସ୍ପେସ୍ ବନେଇ ପାରିବେ। ମୁଁ କ'ଣ ସ୍ପେସ୍ ବନେଇ ପାରିବି କି? ମୁଁ ସେ ବସ୍ତାରେ ପଇଛି ନା, ବସ୍ତାରେ ଯେତେ କରିବି ସେ ବସ୍ତା ଅଟୋମେଟିକ୍ ସେ ସ୍ପେସ୍ ବନେଇ ପାରିବନି, ମାଟି ତାକୁ ପୁଣି ନେଇ ଆସିବ, ହଁ କି ନା? ତ ମୁଁ ବାହାରିଲା ବେଳେ ବହୁତ କଷ୍ଟରେ ବାହାରିଲି।
3.5 ଘଣ୍ଟା ମାଟି ତଳେ?
ନା, ମୁଁ ରହିଥିଲି ଘଣ୍ଟେ 45 ମିନିଟ୍ ସମଥିଙ୍ଗ। ତାପରେ ଆମର ପ୍ଲାନ୍ ଥିଲା ମୁଁ ଜଲ୍ଦି ବାହାରିବି, ମୁଁ ଇଭେନ୍ ରହି ବି ପାରିଥାନ୍ତି, କିନ୍ତୁ ଆମର ପ୍ଲାନ୍ ଥିଲା ମୁଁ ଜଲ୍ଦି ବାହାରିକି ବଖରା ବନେଇବି କାହାକୁ, ଆମର ଟିମ୍ର ଆଉ ଦୁଇଟା ମେମ୍ବର ପ୍ରେମ ଆଉ ସୂର୍ଯ୍ୟ। ସେଇ ପଏଣ୍ଟଟା ହିଁ ଏଣ୍ଟରଟେନମେଣ୍ଟ ଥିଲା। ସେଇ ପଏଣ୍ଟ ଛଡ଼ା ସେ ଭିଡ଼ିଓରେ ଆଉ ଖାଲି ରିସ୍କ ରିସ୍କ ଲାଗିବ, ମାନେ ଅଲଗା ପରେ କ'ଣ ଗୋଟେ ପୋତି ହେଇକି ରହୁଛନ୍ତି, ଇଭେନ୍ ବିଛା ଫିଛା ସେ ମାଟି, ମାନେ ସେ ଏନଭାଇରନମେଣ୍ଟ ଆକ୍ଚୁଆଲି ସେମିତି ଥିଲା। ଗଛ ସାଇଡ଼୍ ମୂଷା, ଆମେ ଷ୍ଟାର୍ଟିଂ ପୋତା ହେଲା ତ ପାଞ୍ଚ ଛଅଟା ମୂଷା ବି ବାହାରିଥିଲେ। ସେ ବ୍ଲଗ୍ ଦେଖିବ, ପାଞ୍ଚ ଛଅଟା ମୂଷା ଏମିତି ଛୋଟ ଛୋଟ ମୂଷା ଗୁରା ଆଇଲେ। ଆମେ ପୋତା ଷ୍ଟାର୍ଟ ହେଉଛି, ବିଛା, ଏଡ଼ିକି ଏଡ଼ିକି ପୋକ। ନା, କାମୁଡ଼ିଛି, ଭିତରୁ ଭିତରୁ କାମୁଡ଼ିଛି, କିନ୍ତୁ ଏତେ ବି କମ୍ପ୍ଲିକେଟେଡ଼ ଜନ୍ତୁ ନଥିଲା, ଜଷ୍ଟ ନର୍ମାଲ।
ଏତେ ରିସ୍କ ଭାଇ କାହିଁକି ଉଠାଉଛନ୍ତି?
ମଜା, ତାର ମଜା ଅଲଗା ପ୍ରକାର। ରିସ୍କ ନେବନି ଆଉ ଗ୍ରୋ କେମିତି କରିବ? ମୋତେ ଗୋଟେ କଥା କୁହ, ତମେ ଏତେ ଏବେ ଷ୍ଟ୍ରଗଲ୍, ମାନେ ଏବେ ତମେ ଗୋଟେ ଜାଗାକୁ ଯାଉଛ, ସେଠି ତୁମକୁ କଷ୍ଟ ପଡ଼ୁଛି, ତ ମନେ ତ ରହିବ ଏଇ କଷ୍ଟ କରିଥିଲି ବୋଲି, ହେଲା। ନହେଲେ ଯଦି ସବୁ ଜିନିଷ କମ୍ଫର୍ଟେବଲ୍ ଇଜି ଇଜି ହେଇଗଲା ତ ମନେ ନଥିବ। ତମେ ନିଜେ ଇମାଜିନ୍ କର, କାଲି ଦିନ ସାରା ତମେ ଏତେ କମ୍ଫର୍ଟ ବିତେଇଥିବ, ସେ ମନେ ନଥିବ କାଲିକି, କିନ୍ତୁ କାଲି ଦିନ ସାରା 10 କିଲୋମିଟର ମୁଁ ଚାଲିଲି, ସେଇଟା 3 ଦିନ ପର୍ଯ୍ୟନ୍ତ ମନେ ରହିବ। କାହିଁକି ନା କଷ୍ଟ ଆଉ ମନେ ରହିବା ଦରକାର। ତ ଏଇଠି ସେଥିପାଇଁ ଇଏ କିଛି ନୁହଁ, ଏବେ ଗଛ ଉପରେ ଘର କରି ରହିବୁ। ସିରିୟସଲି ନୂଆ ନୂଆ ଆଇଡ଼ିଆ ଦେଉଛି, ଆହୁରି ବହୁତ ଅଛି, ଜଷ୍ଟ କହିଦେଲି। ମାନେ ଯେମିତି ଲୋକ ମାନେ ଅନବିଲିଭେବଲ୍, ବାସ୍ ଅନବିଲିଭେବଲ୍।
ଆଉ କ'ଣ କ'ଣ ପ୍ଲାନିଂ ଅଛି?
ଆଉ ବହୁତ, ନା, ଏବେ ରିଭିଲ୍ ନାହିଁ, ସେ ଧୀରେ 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 ଚ୍ୟାଲେଞ୍ଜ ଆସିବ। ଏବେ ଯେଉଁ ମୋର ସବୁ ସାମାନ ବି ଆଇଲି ମେରେ, ଆମେ ସୋଲୋ କ୍ୟାମ୍ପିଂ ଆଉ ଜଙ୍ଗଲ ସର୍ଭାଇଭାଲ୍, ଯେମିତି 24 ଘଣ୍ଟା, ଦିନେ ଦିନେ ଇଚ୍ଛା ହେବ ଜଙ୍ଗଲରେ 7 ଦିନ ରହିଯିବୁ କି 5 ଦିନ ରହିଯିବୁ। ତ ତା ପାଇଁ ଆମର ସାମଗ୍ରୀ ଦରକାର, ସବୁ ଆସିଯାଇଛି। ଏଇ ମାସେ 2 ମାସରୁ ଷ୍ଟାର୍ଟ ହେବ ସେଇଟା ପୁରା କଣ୍ଟିନ୍ୟୁ ଆଉ।
ଭାଇ, ଆପଣ ଏତେ ଦିନ ହେଲାଣି ଯେଉଁ ଭୂତ ଉପରେ ରିସର୍ଚ୍ଚ କରିଚାଲିଛନ୍ତି, ସର୍ଭାଇଭିଂ ଉପରେ ଏବେ ଭିଡ଼ିଓ ବନେଇଲେଣି, ୟା ଭିତରେ ଭୂତ କେବେ ଦେଖା ହେଲାଣି ନା ନାହିଁ?
ଭୂତ ଫିଲ୍ ହେଇଛି, ଦେଖା ସାମ୍ନା ସାମ୍ନି ଦେଖା ହେଇନି, ଫିଲ୍ ହେଇଛି। ଆଉ ସାମ୍ନା ସାମ୍ନି କ'ଣ ଦେଖା ହେବ? ଏ ଲୋକଗୁରା ଦେଖା ହେଇଥିବେ, ଆମେ ଭାବିଦେବୁ ଭୂତ, ଆଉ କିଛି ନାହିଁ। ଗୋଟେ ମନରେ ଭୟ, ଆଉ ଏତେ ଇମ୍ପୋର୍ଟାଣ୍ଟ ଜାଗାରେ ରୋଡ଼ରେ କିଏ ରାତି ଅଧରେ ଚାଲି ଯାଉଛି, ଭଡ଼ିକିନା ଡର ଲାଗିବନି 2ଟା 2:30 ରାତିରେ ଏମିତି। ଆଉ କିନ୍ତୁ ଫିଲ୍ ହେଇଛି, ଫିଲ୍ ଭୟଙ୍କର ହେଇଛି, ସାଉଣ୍ଡ ବି ହେଇଛି। ଇଭେନ୍ ଏମିତି ସାଉଣ୍ଡ ହେଇଛି ଯେଉଁଟାକି ଆମେ ରେକର୍ଡ଼ କରିପାରୁନୁ। ତା ଭୂତ କ'ଣ କହିକି ଆସିବ, ମୁଁ ସାଉଣ୍ଡ କଲି ତୁମେ ରେକର୍ଡ଼ କର ନା? ଭଡ଼କିନା ଗୋଟେ ତଣ୍ଟି ଚିପିଲା ଭଳିଆ ସାଉଣ୍ଡ ହେଇଯାଉଥିବ, ହଁ, କେଁ କିନା ସାଉଣ୍ଡ ହେଉଥିବ, ଯେମିତି କିଛି ନଥିବ ଟର୍ଚ୍ଚ ମାରିଲା ବେଳକୁ, ସେଇଟା ଡର ଲାଗେ।
କେଉଁ ଜାଗାର ମେମୋରିଟା ଆପଣ ଲାଇଫ୍ ଟାଇମ୍ ପାଇଁ ମନେ ରଖିବେ ଗୋଟେ
ଚୌଦ୍ୱାରଟା ଆଉ ନେହେରୁ ବଙ୍ଗଲା। ଆଉ ଚୌଦ୍ୱାରରେ ତ ଭୟଙ୍କର ମଇଁଷିଆଳ ତ ଲୋକ ତ ତାପରେ ସେ ସାଉଣ୍ଡ ଶୁଣି ଲୋକମାନେ କହିଲେ ମଇଁଷିଆଳ, ମାନେ ମଇଁଷିଟା ଗର୍ଜନ କରୁଛି, ତ ସେଇଠି ମଇଁଷି ହିଁ ନାହିଁ, ତ ମଇଁଷି ଟାଇପ୍ର ଆମେ ସେଠି ଡରି ଇଚ୍ଛା ଆଉ କ'ଣ। ସେଇଟା ଗୋଟେ ମେନ୍ ଆମର, ସେଇଟା ହିଁ ଆମର ଫାଷ୍ଟ ଯେଉଁଟାକି ମୁଣ୍ଡ ଚୋକ୍ ହେଇଯାଇଥିଲା ସେଦିନ, ମାନେ ଆମକୁ ଲାଗିଲା କି ଛାତ ଉପରୁ ଡେଇଁ ପଳେଇବୁ। ଜୋର, ବହୁତ ଜୋର। ତା ପୂର୍ବରୁ ଯେଉଁଗୁଡ଼ା ସବୁ ଥିଲା ସେଗୁଡ଼ା ସବୁ ମାନେ ଗୋଟେ ମଜାକ ମଜାକରେ ଚାଲିଥିଲା। ସିରିୟସ୍ ଆମେ ସେବେଠୁ ହେଲୁ ଯେ ହଁ ଗୋଟେ କିଛି ଅଛି। ମୁଁ ବି ବିଶ୍ୱାସ କରେନି, କିନ୍ତୁ ସାଉଣ୍ଡରୁ ମେ ବି ଆଉ କିଛି ହେଇପାରେ, କିନ୍ତୁ ମୁଁ ଡରେନି। ଏଥିପାଇଁ କ'ଣ ନା ଗୋଟେ ଜିନିଷ କ'ଣ କରିପାରିବ, ଯଦି ସେମାନେ କିଛି କରିପାରୁଥାନ୍ତେ ତାହେଲେ ଲୋକ ତ 50% ସଫା ହେଇଯାନ୍ତାଣି। ନେହେରୁ ବଙ୍ଗଲା କ'ଣ, ସେଇଟା ଗୋଟେ ଏମିତିରେ ତ ହଣ୍ଟେଡ଼ ଥିଲା, ମାନେ ଲିଫ୍ଟ ସବୁଆଡ଼େ ମେଲା, ଆମେ ପାଞ୍ଚଟା ଫ୍ଲୋରରେ ଅଛୁ, ଭାବ କେତେ ମାନେ ଟେନସନ୍। ସବୁ ଘରେ ସବୁ ମାନେ ଲୋକମାନଙ୍କର ଯେଉଁ ୟୁଜେସ୍ ଜିନିଷ ଗୁଡ଼ା ସବୁ ଯେମିତି 50-60 ବର୍ଷ ପୁରୁଣା ହେଲେ ରୁହେନି, ଜଙ୍କ ଲାଗିଯାଇଥାଏ, ହଁ କି ନା? ତାପରେ ମାନେ ସବୁ ଅଧା ପୋତା ହେଇଯାଇଥାଏ ସେ ରୁମ୍ ଭିତରେ, ସବୁ ଫାଟି କବାଟ ଫବାଟ ସବୁ, ସେଗୁଡ଼ା ଦେଖି ତ ଯାହା ଭୟ ଲାଗୁଥିଲା ଲାଗୁଥିଲା। ଚାରି ପାଞ୍ଚଟା ଫ୍ଲୋର୍ ପର୍ଯ୍ୟନ୍ତ କିଛି, ମାନେ 5 ନମ୍ବର ଫ୍ଲୋରରେ ଆମେ ଗୋଟେ କୁକୁର ଦେଖିଥିଲୁ, ସେଇ କୁକୁର ପୁଣି ସେ 5 ନମ୍ବର ଫ୍ଲୋରରେ ହାଜର। ମାନେ କୁକୁର କି କ'ଣ ଆମେ ଜାଣିନୁ, ଉପରକୁ ଗର୍ଜନ କରୁଛି, ମାନେ ଯେମିତି ଗୋଟେ କୁକୁର ଆଉ ଗୋଟେ କୁକୁର ଖାଇଲା ଟାଇମ୍ରେ ଆପଣ ଦେଖିଥିବେ, ଫିଲ୍ କରିଥିବେ, ସେ ତ ମାନେ ଖିଙ୍କାରିଲା ଭଳିଆ ହେଉନଥିବ, ସେଇ ଟାଇପ୍ର ଆଗ୍ରେସିଭ୍ ସାଉଣ୍ଡ। ହଁ, ତାପରେ ଆମେ ସେଠୁ ରାମ ମାନେ ହନୁମାନ ଚାଳିଶା ବୋଲି ବୋଲି ମୋବାଇଲରେ ଚଲେଇ ପଳେଇଲୁ।
ମାନେ ଆପଣଙ୍କର ଭୂତଠୁ ବଞ୍ଚିବା ପାଇଁ ଗୋଟିଏ ଉପାୟ ହନୁମାନ ଚାଳିଶା ନା ଆଉ କିଛି ବି ନେଇକି ଯାଆନ୍ତି ସାଙ୍ଗରେ?
ଭୂତଠୁ ବଞ୍ଚିବା ପାଇଁ ସେଲ୍ଫ କନଫିଡେନ୍ସ ଦରକାର। ହନୁମାନ ଚାଳିଶା ଇଏ ସବୁ ଆମର ଗୋଟେ ଆସେସରିଜ୍, ଯେମିତି କାହାକୁ ଗୋଟେ ଆଇଲେ ଆମେ ସେଲ୍ଫ ଡିଫେନ୍ସ କରୁଛେ, ତ ଗୋଟେ ମୁଁ ବାଡ଼େଇ ଦେବି କି କ'ଣ କରିଦେବି ଫୋପାଡ଼ି ଦେବି, ଇଏ ସେମିତି ୱାନ୍ ଟାଇପ୍ ଆମର ଗୋଟେ ବିଶ୍ୱାସଟାକୁ ଇଏ ବଢ଼େଇ ଦିଏ ହନୁମାନ ଚାଳିଶା ଏସବୁ। ଯଦି ଗୋଟେ ଲୋକ ଆକ୍ଚୁଆଲି ମାନେ ଡରୁଥିବ, ତ ଡରିଲେ ମାନେ ଭୂତ ଦେଖିଲେ ସଫା ହେଇଯାଉଥିବ, ସେ ଲୋକ କ'ଣ ଭୂତ ଦେଖିଲେ ହନୁମାନ ଚାଳିଶା ବୋଲିବା ପାଇଁ ଟାଇମ୍ ଥିବ? ଭାବ ଟିକେ ଡିପଲି। ତ ଆମ ବିଶ୍ୱାସଟାକୁ ବଢ଼ାଇବା ପାଇଁ ସମସ୍ତେ ଗୋଟେ ଟିମ୍ଟା ଅଛି, କେହି ନ ଡରନ୍ତୁ, ତ ଗୋଟେ ଏନଭାଇରନମେଣ୍ଟରେ ସେଇଟା କ୍ରିଏଟ୍ ହୁଏ, ତାକି ମେ ବି ସେଇ ଜିନିଷଟା ଲୋକମାନେ ଯଦି କଲେ ତାଙ୍କର ବିଶ୍ୱାସ ବଢ଼ିଗଲା, ବହୁତ ବଢ଼ିଆ କଥା। ଲୋକମାନେ ଏଇଟା ପଜିଟିଭ୍ ୱେରେ ବି ଶିଖିପାରିବେ। ହଁ, ଗୋଟେ ଆମେ ଗୋଟେ ଖରାପ ୱେରେ ଯାଉଛୁ, ହେ ପ୍ରଭୁ ପ୍ରଭୁ ଜଗନ୍ନାଥ, ନର୍ମାଲ୍ ତ ହେ ବୋଉ ଆସେ, ବୋଉ ତ ଭଗବାନ ନୁହଁ, ବୋଉ ଭଗବାନ କି ନାହିଁ? କି ଗୋଟେ କ'ଣ ହେଇଗଲେ ଇଲୋ ବୋଉ, ହଁ କି ନା? ତ ଏକ୍ଜାକ୍ଟଲି ସେଇଗୁଡ଼ା ଆମ ମାନେ ସାଇକୋଲୋଜିରେ ସବୁ ଅଛି।
ଆଚ୍ଛା ଭାଇ, ଧଉଳି ରାସ୍ତାରେ ସତରେ କିଏ ଲିଫ୍ଟ ମାଗିଥିଲେ ନା?
ନା, ଧଉଳି ରାସ୍ତାରେ ଲିଫ୍ଟ କେହି ମାଗିନଥିଲେ। ସେଇଟା ପୂର୍ବରୁ ଇଭେନ୍ ଆମେ ପାଞ୍ଚ ଛଅଟା ବି ବ୍ଲଗ୍ ଦେଖିଛୁ, ଓଡ଼ିଆରେ ଲୋକ ବନାଉଛନ୍ତି, ଧଉଳି ରାସ୍ତାରେ ଗୋଟେ ଝିଅ ଲିଫ୍ଟ ମାଗେ। ତ ଆମେ ବି ସେଦିନ ବୁଲିଲୁ, କେଉଁ ଝିଅ କିଛି ଲିଫ୍ଟ ମଗା ନାହିଁ। ଆମେ ଜଷ୍ଟ ମିଟର କିନ୍ତୁ ରିଡ୍ ଦେଲା ଟିକେ, ଆଉ କିଛି ନାହିଁ। ଆମେ ବୁଲିକି ମଜାମସ୍ତି କରିକି ଆଇଲୁ। ମିଟର ରିଡ୍ ଦେଇଛି, ବୁଲିକି ମଜାମସ୍ତି କରି ଆଇଲୁ। ତାପରେ ଏଇଟା କହିଲୁ କି ଗୋଟେ ଗୋଟେ ରୋଡ଼ରେ ଲାଇଟ୍ ନଥିଲା, ଆମେ ଚାହିଁଲୁ ଯେ ଗାଁ ଲୋକରା ଯିବା ଆସିବା କରୁଛନ୍ତି, ଏଠି ଗୋଟେ ଲାଇଟ୍ ଲଗେଇ ଦିଅନ୍ତୁ, ଏଇ ଟାଇପ୍ର କହିଲୁ। ଆଉ ସିଏ ତ ଏଇଟା 2025 ହେଲେ ସିଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠି କ'ଣ କିଏ ଲିଫ୍ଟ ମାଗିବ? ଏବେ ତ ଡେଭଲପ୍ ହେଇଗଲାଣି। କିନ୍ତୁ ସେଇ ଗାଁ ଲୋକ ଆଗରୁ ବି କୁହନ୍ତି, ସେଇଠି ୱାନ୍ ଟାଇପ୍ ଅଫ୍ ଗୋଟେ ରହିବ, ଡାଉଟ୍ ରହିବ, କ'ଣ ସତରେ ଏମିତି ହୁଏ? କିନ୍ତୁ ଏମିତି ବି ସେ ଧଉଳି ପଟେ ରୋଡ଼ ଅଛି ଯେଉଁଟାକି ପୁରା ହଣ୍ଟେଡ଼ ରୋଡ଼ ସତରେ, ମାନେ ପୁରା ସିଙ୍ଗିଲ୍ ରୋଡ଼। ଆମେ କାର୍ ନେଇଗଲୁ ଯେମିତି ରିଟର୍ନ ଗୋଟେ କାର୍ ଆସିପାରିବନି, ପୁରା ଯାଇଛି, ପୁରା ନଈ କୂଳେ କୂଳେ ଯାଇଛି। ସେଇ ରୋଡ଼ରେ ହିଁ ଆମେ ଯାଇଥିଲୁ, କିନ୍ତୁ ସେ ସେମିତି କିଛି ଆକ୍ଟିଭିଟି ନଥିଲା।
ସେମିତି କିଛି ଭୂତ ଆକ୍ଟିଭିଟି ଆପଣ ଦେଖିବାକୁ ପାଇଲେ?
ନା।
ଆଚ୍ଛା, ଆପଣଙ୍କୁ ଯଦି ସତରେ କେବେ ଭୂତ ଆପଣଙ୍କ ସାମ୍ନାରେ ପଳେଇ ଆସେ, ଆପଣ କ'ଣ କରିବେ ତ?
ଏବେ 200 ବ୍ଲଗ୍, ମାନେ ସରି, 150 100 ବ୍ଲଗ୍ ବନେଇ ସାରିଲା ପରେ ଆଉ ଲାଗୁଛି ଭୂତ ଆସି ଡରେଇଲେ ଆମେ ଡରିଯିବୁ? ସେ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା କଥା, ଗୋଟେ ସ୍ୱପ୍ନ ଦେଖୁଛୁ ହଠାତ୍। ଆସିବନି, ମୁଁ ଯେତିକି ଜାଣିଛି ଆସିବନି।
ତ କ'ଣ ପଚାରିବେ ଫାଷ୍ଟ?
ଆସିବ, ଆଇଲେ ତ ଆମେ ସାମ୍ନାରେ ଠିଆ ହିଁ ହେବୁ। ସେ ଟାଇମ୍ରେ ଯେମିତି ଆକ୍ସିଡେଣ୍ଟ ହୁଏ ଗୋଟେ, ଆମେ ଘର ଲୋକ ବସି ଭାବିପାରି, ହେ ଏମିତି ବୁଲୁଥିଲା, ସିଧା ପଳେଇଥିଲେ ତ ବଞ୍ଚି ଯାଇଥାନ୍ତା ଏବେ। ତ ସେଇ ଟାଇମ୍ରେ ସେ ଲୋକ ତା ମାଇଣ୍ଡର ସନ୍ତୁଳନ ହଜେଇକି କ'ଣ କରିଦେଲା।
ଭାଇ, ଏ ଯୋଉ ମାଟି ତଳେ ପୋତି ହେଇଥିଲେ, ଆଚ୍ଛା, ସୁସୁ ଲାଗିଥିବ ନା ନାଇଁ?
ଲାଗିଛି, ପ୍ରେମ ଭାଇକି ଲାଗିଛି, ମୋତେ ଲାଗିନଥିଲା, କାହିଁକିନା ମୁଁ ପୂର୍ବରୁ ସଫା କରିଦେଇଥିଲି। ପ୍ରେମ ଭାଇକି ଲାଗିଥିଲା। କିଛି ନାହିଁ, ଉପରକୁ ଉଠିଗଲା ଆଉ 3 ଘଣ୍ଟା 3.5 ଘଣ୍ଟାରେ ଜାକି ହେଇକି ଉଠିଗଲା। କିନ୍ତୁ ସେ ବ୍ଲଗ୍ଟା ଆମକୁ ବହୁତ କଷ୍ଟ ହେଇଛି ସିରିୟସଲି। 3 ଦିନ ପର୍ଯ୍ୟନ୍ତ ପାଦ ପେନ୍ ରହିଲା, ଶିରରା ଫୁଲି ଯାଇଥିଲା।
ଆଚ୍ଛା, ଏତେ କଷ୍ଟ ପରେ ଯେତେବେଳେ ଘରକୁ ଆସନ୍ତି, ଆପଣଙ୍କୁ କେହି ଗାଳି କରନ୍ତିନି ଯେ କାହିଁକି ଏତେ ରିସ୍କ ଉଠାଉଛୁ?
ଗାଳି ନାହିଁ, ବହୁତ ଯାହା କହିବ ମାଆକୁ ହିଁ କଷ୍ଟ ହେବ, ମୋ ପୁଅ କାହିଁ ପୋତି ହେଇକି ରହୁଛି। ବାକି ଲୋକମାନଙ୍କୁ ବି ଲାଗିବ ଯାହା ସାହସ ପିଲାର। କିନ୍ତୁ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସିଏ ବି କମେଣ୍ଟ ବି ଦେଇଛନ୍ତି ଯେ ଭାଇ, ଏତେ ରିସ୍କି କାମ କରନି। କାହିଁକି? ଏଥିପାଇଁ ତ ତାଙ୍କର ଚିନ୍ତା ଅଛି କାଳେ କିଛି ନ ହେଇଯାଉ।
ଆଚ୍ଛା ଅଶୋକ, ତମେ ବୋର୍ ହେଇଗଲଣି ନା?
ନା, ସିଏ ଆକ୍ଚୁଆଲି ଅଶୋକ ସାର୍ ଆମର, ମୋର ବ୍ଲଗ୍ ପଡ଼ିବ ମାନେ ଏଇ ଟିଭିରେ ସିଏ ପୁରା କଣ୍ଟିନ୍ୟୁ, ଆଗ ମୋତେ ପଚାରିଦେବ।
ଦିଥର ଦେଖି।
ଦିଥର ଦେଖ?
ହଁ।
ଆଚ୍ଛା, ତମେ ଏତେ ଦିନ ହେଇଗଲାଣି ଭୂତ ଉପରେ ଗବେଷଣା ଚାଲିଛି ତାଙ୍କର, ତମେ ଗଲଣି ନା ନାହିଁ ତାଙ୍କ ସହିତ?
ମୁଁ ଯାଇନି ବୋପାଲୋ, ଭୂତ ଆଗ କିଏ ଯିବ? ମୁଁ ଆଗ ଯଦି ପଳେଇ ଆସିବ, ଏମିତି ଥରି ମୁତି ପକେଇବି।
ମୁତି ପକେଇବ?
ଆଉ।
ଆଚ୍ଛା, ଯଦି ଭୂତ ଆସେ, କେବେ କହିନ ଭାଇ ମୁଁ ଯିବି ବୋଲି?
ହଁ। ନା, ମୁଁ କେବେ କହି ମୁଁ କେବେ ଯାଏ, ମୁଁ ଭାଇ ମୁଁ କ୍ୟାମ୍ପରେ ବସିବି, ମୁଁ ଆଉ ଜମା
ଆଉ ଯଦି କେବେ ଯାଅ?
ଇଏ କେବେ ଇଏ ଯାଇଥିଲା ବା, ଆମେ ଯେଉଁ ଏବେ ଅଣ୍ଡରିଆ ତ ଗୋଟେ କରିନଥିଲୁ କି, ଫାଷ୍ଟ ପୋତା ହେଇଥିଲୁ। ତାପରେ ସେଇ ଜାଗାରେ ଯେହେତୁ ପୋତିଥିଲୁ, ଇଏ ପୋଡ଼ୁ ମହାଶୟ ବି ସେଇଠି ଥିଲେ। ତ ସେଇ ଜାଗାରେ ଯେଉଁ ଖୋଳିଥିଲୁ, ଆମେ ଭାବିଲୁ କି ଆମେ ଗୋଟେ କାମ କରିବା, 3 ଫୁଟ ପୁଣି ପୋତିକି ତଳେ ରହିଯାଏ ଆଜି ଦେଖିବା।
ମାନେ ପୁରା ତଳେ?
ହଁ, ଯେଉଁ ଖୋଳିଥିଲୁ, 5 ଫୁଟ ଖୋଳିଥିଲୁ, ସେ 5 ଫୁଟ ବସିଲୁ, କିନ୍ତୁ ଆମ ମୁଣ୍ଡ ଉପରେ 3 ଫୁଟ ପୋତିଦେଲୁ ଭାଡ଼ି ଭଳିଆ କରିକି, ପୁରା ପୋତି ଦେଇକି ଏତିକି ମୋଟାର ପାଇପ୍ ଦୁଇଟା ଦେଇଦେଲୁ ନିଶ୍ୱାସ ନେବା ପାଇଁ। ତ ସେଇ ଟାଇମ୍ରେ ବାବୁ ଯାଇକି ଦେଖିଥିଲେ ରାତି 2ଟାରେ, ରାଜା ହେରି ସତରେ ପଇଛନ୍ତି। ଦେଖିଲା ବେଳକୁ ସବୁ ପୋତା ହେଇଛି, ଜଣାପଡ଼ୁନି କିଛି। ତାପରେ ନାଚି ନାଚି ଆଇଥିଲା।
ତାପରେ ଅଶୋକ, କ'ଣ ହେଲା? ସେ ଭୂତ ଯଦି ଦେଖା ହୁଏ ତମେ କ'ଣ ପଚାରିବ ତାଙ୍କୁ? ଜାଣିଛ କି ନାଇଁ ଭୂତ ଭବିଷ୍ୟତ କହିଦିଅନ୍ତି?
ହଁ।
ହଁ, ସତରେ କୁହନ୍ତୁ ବା। ତମେ କ'ଣ ପଚାରିବ କହୁନ? ପରୀକ୍ଷାରେ ପାସ୍ କରିବି କି ନାହିଁ, ଏକ୍ଜାମରେ ଫେଲ୍ ହେବି କି ନାହିଁ, କ'ଣ ପଚାରିବ କ'ଣ? ସତରେ ଭବିଷ୍ୟତ କୁହନ୍ତି ଅଶୋକ?
ମିଛୁଆ।
ସତରେ?
ଅଶୋକର ବି ଭବିଷ୍ୟତ କହିବ, କେଉଁଠି କ'ଣ ପଢ଼ିବ, ସ୍କୁଲରେ କ'ଣ ହେଲା, ପୂଜାପୂଜି ହେଲା କିଛି, ଗଣେଶ ପୂଜା, ସରସ୍ୱତୀ ପୂଜା।
ପୂଜା କ'ଣ?
ଏବେ ଗଣେଶ ପୂଜା, ସରସ୍ୱତୀ ପୂଜା କଥା।
ଗଣେଶ ହେଇଥିବ ସବୁ।
ଆଉ ତୁ ବା ସାଇକେଲରୁ ପଡ଼ିକି ଆଉଛୁ ଗଣେଶ ପୂଜାରେ ଆଉ।
ହଁ, ତମେ ସାଇକେଲରୁ ବି ପଡ଼ି ଯାଇଛ?
ନା, ମୁଁ ସାଙ୍ଗ ତାର ମୋର ଧକ୍କା ଧକ୍କି ପଡ଼ିଲୁ ନା ଆଉ।
ସାଇକେଲରୁ ପଡ଼ିଲ?
ଏଇଟା କହ ଖଟି କରୁଥିଲୁ ବୋଲି କହୁନୁ, ପଚାରୁନୁ।
ଖଟି କୋଉଠି କରିଥିଲି?
ଇଏ ପୁଣି ମାର୍କେଟ ଦେଇ ସାର୍ ଆସିବେ। ଲୋକ ଇଏ ବାବୁ, ଆଉ ବାବୁକୁ ଯେଉଁ ରୋଡ଼ରେ କୁହାଯାଇଥିଲା ତୁ ଏ କଲୋନୀ ଦେଇକି ଯିବୁ, ସିଧା ପହଞ୍ଚିବୁ, 2 ବର୍ଷ ଯାଇ କିଛି ହେଲାନି। କିନ୍ତୁ ଇଏ ବାବୁ କ'ଣ କରିଛନ୍ତି, ଆମେ ଟିକେ ମାର୍କେଟ ଦେଇକି 4ଟା ବେଳେ, ଟିକେ 4ଟା ବେଳେ ତ ଗହଳି ଜାଣିଥିବେ, ଏ ମାର୍କେଟ ଦେଇ ପୁରା ହଲି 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 ଆଉଛନ୍ତି, ପୁରା ସଫା ଆଉ।
ଆଚ୍ଛା, ଲୁଚିକି କେବେ ଗାଡ଼ି ଭିତରେ ପଶିକି ପଳେଇଛ? ଭାଇ ମନା କରିଥିବେ, ତମେ ପଳେଇଛ ଭୂତ ଦେଖିବା ପାଇଁ?
ଏ ମୁଁ ଥରେ ପଶି ଯାଇଥିଲି ନା, ତାପରେ ମୁଁ କହିଲି ମୁଁ ଆଉ ଯିବିନି ଲୋ, ମୁଁ ଆଉ ଯିବିନି, ମୋତେ ଡର ଲାଗିବ, ମୁଁ ଆଉ ଯିବିନି।
ଯିବନି, ମନା କରିଦେଲ?
ହଁ।
କେବେ ଯିବ ତାହେଲେ ତମେ?
ମୁଁ ଆଉ ଜମା ଯିବିନି।
ଯିବନି?
ଆଉ ଭୂତ ମୋତେ ବହୁତ ଡର।
ଭୂତ ଡର?
ମୁଁ କେବେ ବି ଦେଖିନି, ମୁଁ ଖାଲି ମୋବାଇଲରେ ଦେଖିଛି।
ଭୂତ ନାହାନ୍ତି ବା।
ଭୂତ ଅଛନ୍ତି ନା ଗୋଟେ ଗୋଟେ ଆଉ ସାଉଣ୍ଡ କରନ୍ତି।
ସାଉଣ୍ଡ କରନ୍ତି?
ଆଉ ଏଇଠି କବାଟ ଗୋଟେ ଠକ୍ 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 ଏମିତି କରନ୍ତି।
କେମିତି ସାଉଣ୍ଡ କରନ୍ତି?
ମୁଁ ତାଙ୍କ ଭିଡ଼ିଓ ଦେଖିଥିଲି।
ଭାଇ ଯଦି ପଛ ପଛକୁ ଭୂତକୁ ନେଇ ଆସିଲେ ତମେ କ'ଣ କରିବ? ତମେ ଜାଣିଛ କି ନାଇଁ ଆତ୍ମା ପଛେ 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 ପଳେଇ ଆସନ୍ତି?
ମିଛ।
ଆରେ, ତମେ ଫିୟର ଫାଇଲ୍ସ ଦେଖିଛ ତ?
ନା, ଦେଖିନି।
ଭାଇଙ୍କୁ ପଚାରିବ, ଭୂତ ତାଙ୍କ ଦେହରେ ବି ଲାଗିକି ପଳେଇ ଆସନ୍ତି।
ହଁ, ଆଙ୍କ ଘରେ କେତେ ଲାଗିନାହାନ୍ତି?
ଯଦି ଲାଗିଗଲେ?
ନା।
ମାନେ ଅଲଗା ଅଲଗା ଟୋନରେ କଥାବାର୍ତ୍ତା କଲେ ତମେ କ'ଣ କହିବ?
ମୁଁ କିଛି କହିବିନି।
ମୁଁ ଏମିତି କି ପଡ଼ୁଥିବ ରକ୍ତ ପିଇଦେବି ରେ ଆଜି, କ'ଣ କରିବୁ?
ମୁଁ ଡରି କମଳ ଘୋଡ଼େଇକି ଶୋଇପଡ଼ିବି।
କ'ଣ କରିବୁ ସତ? ଆଉ କମଳ ମୁଁ କ'ଣ ଖୋଲି ପାରିବିନି?
ଜମା ଖୋଲି ପାରିବୁ, ଟାଇଟ୍ କିରି ଧରିଦେବି।
ଟାଇଟ୍ କରି ଧରିବୁ?
ମତେ ଯେତେ ଡାକିଲେ ମୁଁ ଛାଡ଼ିବିନି।
କମଳ ଭିତରେ କ'ଣ ସେ ରକ୍ତ ଶୋଷି ପାରିବନି ଭୂତ?
ନା ତ।
କେତେ ବଡ଼ କମଳଟା ତୁମର? କେତେ ହେଭି କମଳ?
ମୁଁ ମୋଟା କମଳ ଧରିବି।
ରକ୍ତ ଶୋଷିବାକୁ ଦବନି ତାହେଲେ ତମେ?
ନା।
ଆଚ୍ଛା, ସେ ଯୋଉ ମାଟି ତଳେ ପୋତି ହେଇଥିଲେ, ତମେ ଯାଇଥିଲ ନା, ଦେଖିଥିଲ ନା?
ହଁ, ଦେଖିଥିଲି।
ଆଚ୍ଛା, କେତେ ଭୟଙ୍କର ଥିଲା ସେ ଦୃଶ୍ୟ ଟିକେ କହିଲ।
ବହୁତ ବହୁତ ଭୟଙ୍କର ଥିଲା।
ବହୁତ ଭୟଙ୍କର ଥିଲା?
ଆଉ।
ସେ କେତେ ତଳ ପର୍ଯ୍ୟନ୍ତ ପୋତି ହେଇଥିଲେ?
ପୁରା ଯେତିକି ଖୋଳା ହେଇଥିଲା, ଏଇ ବେକ ଯାଏ ପୋତି ହେଇଥିଲେ, ତ ପୁରା ପୋତି ହେଇଥିଲେ ଇଏ କରିକି।
ଆଉ ମୁହଁ ଦେଖାଉଥିଲା ତ?
ହଁ, ମୁଁ ଦେଖା।
କଥାବାର୍ତ୍ତା କରୁଥିଲ ତ ତାଙ୍କ ସହିତ?
ହଁ।
କ'ଣ କ'ଣ ପଚାରିଲେ ଭାଇ, କିଛି ଖାଇବ କି କ'ଣ କିଛି ପଚାରିଲେ କି ନାହିଁ?
ହଁ, ଭାଇ ଟିକେ ଖାଇବ କି? ପିକୁନ ଭାଇ ତ ସହିତ ମୁଁ ଜଡ଼ି ଯାଇଥିଲି।
ଆଚ୍ଛା, ଅଶୋକ, ତମେ ଯେତେବେଳେ ବଡ଼ ହେଇଯିବ, ମାନେ ଭାଇଙ୍କ ଭଳିଆ ହେଇଯିବ, ତାଙ୍କ ଭଳିଆ ବ୍ଲଗର ହବ କି କ'ଣ କରିବ କି ସାଇକେଲରୁ ପଡ଼ିଯିବ?
ନା, ସାଇକେଲ ପଡ଼ିବିନି।
ସେତେବେଳକୁ ପଡ଼ିବନି?
ନା।
ତାହେଲେ ତମେ କ'ଣ ହବ?
ମୁଁ ବି ଏକିରି।
ଆଙ୍କରି ବାଗିଆ।
ଆଙ୍କରି ବାଗିଆ ହବ?
ଆଙ୍କରି ବାଗିଆ। ଆଉ ତାହେଲେ ମୁଁ କ'ଣ କରୁଛି? ମୁଁ କ'ଣ ଡକ୍ଟର?
ଆଉ ତମେ ଡକ୍ଟର ବା।
ଆଚ୍ଛା ଭାଇ, ଆମେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଆପଣଙ୍କ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଯେ ଫେସ୍ ରିଭିଲ୍ କରୁଥିବା ଗୋଟେ ଝିଅଟିଏ। ସେ ଝିଅଟା କିଏ ଭାଇ? ସେଇଟା ବାସ୍ ଗୋଟେ ଭ୍ୟୁଜ୍ ପାଇଁ କି ଆପଣଙ୍କର ସତରେ ଗର୍ଲଫ୍ରେଣ୍ଡ ସେ?
ନା, ସତରେ ଗର୍ଲଫ୍ରେଣ୍ଡ ସେଇଟା। ଗର୍ଲଫ୍ରେଣ୍ଡ ତ ବହୁତ ଆଗରୁ ତ, ସେଇଟା ଏବେ ଏବେ ଭିଡ଼ିଓ ଆଣିବା ମାନେ ସେମିତି କିଛି ନାହିଁ, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍। ଏମିତି କିଛି ନାହିଁ ଯେ ଗୋଟେ ହାତ ଦେଖାହେଲା। କ'ଣ କହିବି ମୁଁ? ଯାହା କହିବି ଲୋକ ବିଶ୍ୱାସ କରିବେ କି?
ପରେ କହୁନା।
ମୋ ହିସାବରେ ମୁଁ କହିଦେବି ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ତ ସେଇଟା ଲୋକମାନଙ୍କର ମାଇଣ୍ଡରେ ଅଲରେଡ଼ି ଅଛି। ତ ସେଇଟା ବ୍ଲଗ୍ରେ ବି ମୁଁ କହିଛି ମ୍ୟାରେଜ୍ ହେବ ବର୍ଷେ ଦେଢ଼ ବର୍ଷ। ତ ଏବେ ରିଭିଲ୍ କରିବା ଆଉ ଇଏ ସବୁ ମୁଁ ତ କହିବି ଦେଇଛି ବ୍ଲଗ୍ରେ ଅଲରେଡ଼ି। ହଁ, ଗୋଟେ ରିଲେସନସିପ୍ରେ ଅଛି ପୁରୁଣା, କିନ୍ତୁ ଏବେ ଏବେ ରିଲ୍ରେ ଆକ୍ଟିଭ୍ ହେବା କାରଣ ହେଲା କି ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍, ଗୋଟେ ଇଚ୍ଛା ହେଲା, ଗୋଟେ ଚାଲ କରିଦେବା ଗୋଟେ ରିଲ୍ରେ।
ଆଚ୍ଛା, ମାନେ ଆପଣ ଅଲରେଡ଼ି ରିଲେସନସିପ୍ରେ ବହୁତ ଦିନ ହେଲା ଅଛନ୍ତି, ଆପଣ ଜଣେଇ ନଥିଲେ କାହାକୁ, ଏବେ ଏବେ ଜଣାଉଛନ୍ତି that କିଏ ଗୋଟେ ଅଛି। ଆଚ୍ଛା, ଏଇ ଯେଉଁ ଫେସ୍ ରିଭିଲ୍ କରିବାର ଯେଉଁ ଆଣିଲେ କଣ୍ଟେଣ୍ଟଟି, ସେଟା କେମିତି ମାଇଣ୍ଡକୁ ଆସିଲା that ଏଇଟା ଗୋଟେ ଇଣ୍ଟରେଷ୍ଟିଂ ହେଇପାରେ ବୋଲି?
ନା, ଏଇଟା ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ ହେବ ନା। ମାନେ ଆକ୍ଚୁଆଲି ମାନେ ରିଲେସନସିପ୍କୁ ଗୋଟେ ଜବରଦସ୍ତ ୱେରେ ତୁମେ ପ୍ରେଜେଣ୍ଟ କରିବ ଆଉ ନର୍ମାଲ୍ ୱେରେ ପ୍ରେଜେଣ୍ଟ କରିବା ଭିତରେ ଫରକ ନୁହଁ।
ତାହେଲେ ସେ ଭାଇଙ୍କର ଗର୍ଲଫ୍ରେଣ୍ଡ। ଦେଖ, ଲାଜ କରୁଛନ୍ତି ଭାଇ। ଅଶୋକ, ଭାଉଜଟା କିଏ?
ମୁଁ କହିବିନି, ନା।
ତମେ ଦେଖିଛ କି ନାଇଁ ତାଙ୍କୁ?
ନା।
ଦେଖିଛ କି ନାଇଁ ତାଙ୍କୁ?
ହଁ, ଦେଖିଛି।
ମିଶିଛ କି ନାଇଁ?
ଓ।
ଚକୋଲେଟ୍ ଫକଲେଟ୍ ଆଣନ୍ତି କି ନାଇଁ?
ସିଧା ବସୁନୁ ଧନ, ସିଧା ବସ ଟିକେ, ମୋଡ଼ି ମାଡ଼ି କାହିଁ ହଉଛି?
କୁହ, ଇଏ ଚକୋଲେଟ୍ ଫକଲେଟ୍ ଆଣନ୍ତି ନା ନାଇଁ ତମକୁ?
ଓ, ଆଣନ୍ତି।
ତାଙ୍କୁ କ'ଣ ବୋଲି ଡାକ?
ମୁଁ କିଛି ଡାକିନି।
କିଛି ଡାକନି?
ନା।
କେମିତି? କିଛି ତ ଗୋଟେ ଡାକୁଥିବ, ଭାଉଜ ଡାକୁଥିବ, ଦିଦି ଡାକୁଥିବ, କ'ଣ ଡାକ?
ମୁଁ ଡାକେ, ଦିଦି ଡାକେ।
ଦିଦି ଡାକ? ମିଛ କୁହନି।
ମୁଁ ଦିଦି ଡାକେ।
ଦିଦି ଡାକ।
ଓ।
ଆଚ୍ଛା, ଏଇ ଯୋଉ ଫେସ୍ ରିଭିଲ୍ କରିବାର ଯୋଉ ବ୍ଲଗ୍ଟା ଭାଇ କରିଛନ୍ତି, ଏଇଟା କେବେ ହବ?
ହବ।
କେବେ ହବ ଫେସ୍ ରିଭିଲ୍? ଲୋକ ଡିମାଣ୍ଡ କରୁଛନ୍ତି ଯେ ଫେବୃଆରୀ 14ରେ ହେଇଯିବ ବୋଲି। ହବ କି? ହବ କି? ହବ କି?
ନା।
ଆଚ୍ଛା।
ଭାଇ ଜାଣିଥିବେ।
ଆଚ୍ଛା, ଭାଇ କେବେ ବାହା ହଉଛନ୍ତି ତମେ ଜାଣିଛ?
ଭାଇ ବା, ଭାଇ ଜାଣିଥିବ ଆଉ।
ତମେ ଜାଣିନ?
ନା, ମୁଁ
ତାହେଲେ ତମେ ରହିଛ କାହିଁକି ପାଖରେ? କିଛି ତ ଜାଣିନ।
ମଜା କରିବା, ଲାଇଫରେ ମଜା ଉଡ଼ିବା ନା ଆଉ ନା।
ଆଚ୍ଛା ଭାଇ, ତାହେଲେ ଆପଣ ସିରିୟସଲି କେବେ ବାହା ହଉଛନ୍ତି?
ନା, ଏବେ ନାହିଁ। ସେ ପ୍ଲାନ୍ ହେଲେ ଧୀରେ ଧୀରେ ବ୍ଲଗ୍ରେ ତ ଦେଖୁଛ, ତମେ ଆମର କୋର୍ ସବସ୍କ୍ରାଇବର, ଜାଣିପାରିବ ନା।
ସେ କେବେ
ଜାଣିବ, ପଚାରିବ, ଆରାମସେ କହିବି।
କେତେ ବର୍ଷର ରିଲେସନସିପ୍ ହେଇଗଲା?
ସେମିତି କହିବି ଧୀରେ ଧୀରେ। ମୁଁ ବ୍ଲଗ୍ ମୁଁ ନା, ଏମିତି ଏଇଟା ସସ୍ପେନ୍ସ ରହିବ। ଆରେ ସେ ଜିନିଷଟା ସସ୍ପେନ୍ସ ରହିବ, ଏଥିପାଇଁ ସେ ଧୀରେ ଧୀରେ ବ୍ଲଗ୍ରେ ମୁଁ ଛାଡ଼ିବି।
ଆପଣ ସିନା ଫେସ୍ ମୁଁ ବୁଝିଲି, ଆପଣ ଫେସ୍ ରିଭିଲ୍ କରିବେ ମୁଁ ବୁଝିଲି, ବଟ୍ ବର୍ଷ ହେଇଗଲାଣି, କେତେ ବର୍ଷ ହେଇଗଲାଣି ରିଲେସନସିପ୍?
ମୁଁ କହିବି। ଏମିତି ହାର୍ଡ଼ଲି 2-3 ବର୍ଷ।
2-3 ବର୍ଷ ହେଇଗଲାଣି।
ଫାଇନାଲ୍ ନାହିଁ ସେମିତି କିଏ। ଯେ ପର୍ଯ୍ୟନ୍ତ ଗୋଟେ ତୁମେ ମ୍ୟାରେଜ୍ କରି ଘରକୁ ଆଣିନ, ସେ ପର୍ଯ୍ୟନ୍ତ ତୁମେ କହିପାରିବନି ତୁମ ଲାଇଫ୍ ପାର୍ଟନର ବୋଲି। କିନ୍ତୁ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି ମାନେ ଭାଇ, ଲାଇଫ୍କୁ ଏନ୍ଜୟ କର, ସେତିକି ଦରକାର। ଆଉ ପ୍ରେମରେ ପଇଲେ ତ ଟେନସନ୍ ନେବ। ତୁମେ ଯଦି ରେସ୍ପନ୍ସିବିଲିଟି ହେବ, ଟେନସନ୍ କାହିଁ ନେବ? ଏଇଠି ତ ଫରକ। ଏଇଠି ଲୋକମାନେ ଭାବି ଭୁଲ କରନ୍ତି। ତ ତୁମ ମାଇଣ୍ଡରେ ଏଇଟା ଆଇଲା କି ପ୍ରେମ ଗୋଟେ ୱାନ୍ ଟାଇପ୍ ଅଫ୍ ଟେନସନ୍ ହେଲା। ସେ ତୁମର ପାଷ୍ଟ ଏକ୍ସପିରିଏନ୍ସ ହଉ କି ପ୍ରେଜେଣ୍ଟ ଏକ୍ସପିରିଏନ୍ସ ହଉ, ସେଇଟା ଭିଉଅର୍ ମାନେ ଜାଣିଥିବେ, I don't know. କିନ୍ତୁ ତୁମେ ସେଇ ପ୍ରେମଟାକୁ ରେସ୍ପନ୍ସିବିଲିଟି ନେଇଯାଅ। ଭାଇ, ମୁଁ ବି ଗୋଟେ ପୁଅ, ମୋତେ ବି ଲାଇଫ୍ରେ କାହାକୁ ମ୍ୟାରେଜ୍ କରିବାର ଅଛି। ଯଦି ମ୍ୟାରେଜ୍ର ପୂର୍ବରୁ କିଏ ମୋତେ ମିଳୁଛି ଗୋଟେ ଭଲ ପାର୍ଟନର୍ ଆଉ ମୁଁ ତାକୁ ମ୍ୟାରେଜ୍ କରିପାରିବି, ତ ସେଇଟା ବି ସେ ଟାଇମ୍ରେ ତ ରେସ୍ପନ୍ସିବିଲିଟି ନା।
ଆଚ୍ଛା ଭାଇ, ତାଙ୍କର ଏ ଯେଉଁ ଫେସ୍ଟି ଆପଣ ଘର ଲୋକଙ୍କୁ ବି ଦେଖେଇ ନାହାନ୍ତି?
ହଁ, ବୋଉ ଦେଖିଛି, ଏ ପଡ଼ୁ ଦେଖିଛି। ଓଭିୟସଲି ଘର ଲୋକ ତ ଦେଖିବେ ନା।
ଆଣ୍ଟି ପସନ୍ଦ କରିଦେଲେ?
ହଁ।
ପସନ୍ଦ କରିଦେଲେ? ବାহ, କେତେ ସୁନ୍ଦର, କେତେ ସୁନ୍ଦର, କୁହ ଟିକେ।
ଏ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଉ।
ଆଚ୍ଛା, ଜଲ୍ଦି ତମେ କହୁନା ଭାଇଙ୍କୁ କେବେ ବାହା ହେବ, ଟିକେ କୁହ ଟିକେ। ଆଚ୍ଛା, ତମେ କ'ଣ ନବ? କ'ଣ କିଛି ନବନି? ଯେଉଁ ତାଙ୍କଠାରୁ କିଛି ନବନି? ଯେତେବେଳେ ସେ ଘରକୁ ଆସିବେ, ତମେ ତାଙ୍କୁ କିଛି ମାଗିବ ନା ନାହିଁ?
ହଁ, ମାଗି ଭାଇ, ଟିକେ ଚକୋଲେଟ୍, ଡେରି ମିଲ୍କ ପସନ୍ଦ ମତେ, ଦିଅ ଟିକେ। ତମର ନାହିଁ?
ଆଚ୍ଛା, ସେ ଡେରି ମିଲ୍କ ଆଣନ୍ତି ନା ନାହିଁ ତମ ପାଇଁ?
ହଁ, ଆଣନ୍ତି।
ଆଣନ୍ତି?
ହଁ।
ଘରକୁ ଆସନ୍ତି, ତମ ପାଇଁ ଡେରି ମିଲ୍କ ଆଣନ୍ତି?
ହଁ।
ତମେ ତାଙ୍କୁ କ'ଣ ଦିଅ ତାହେଲେ?
ମୁଁ ବି କୁକୁରି ଫୁକୁରି ଦେ।
ତମେ କୁରକୁରେ ଦିଅ ତାଙ୍କୁ?
ହଁ।
ହଉ, ଠିକ ଅଛି। ଆଚ୍ଛା ଭାଇ, ଆପଣ ଯେତେବେଳେ ଯାଆନ୍ତି ଏଇ ସବୁ ଭୂତ ଭୂତ କାମରେ, ସେ ଆପଣଙ୍କୁ ଅଟକାନ୍ତିନି?
ସେଇଟା ମୁଁ ଆଗରୁ ବି କହିଥିଲି। ଏଇଠି କୋଶ୍ଚିନ୍ଟା ମୋର ଷ୍ଟାର୍ଟିଂରେ ଆଇଥିଲା ବୋଉ ପାଇଁ, ତାପରେ ଏବେ କୋଶ୍ଚିନ୍ଟା ଚେଞ୍ଜ ହେଇଗଲା। ତ ଯିଏ ବି ହଉ, ଗୋଟେ ଲୋକ ଯେତେବେଳେ ମା ଜନ୍ମ କରିଛି ଭଲ ପାଉଛି, ଆଉ ଜଣେ ଯଦି ଭଲ ପାଉଛି, ଓଭିୟସଲି ସେ କହିବନି ଭାଇ? ଟେନସନ୍ ତ ସମସ୍ତେ ହେବେ, କିନ୍ତୁ କଥା ବୋଲି କର୍ମଟା ଭୁଲିଯିବ। ଏମିତି ନର୍ମାଲ୍ ବୋଉ ଯେମିତି କୁହେ, ଭାଇ ଟେକ୍ କେୟାର, କେୟାରଫୁଲି ଭାଇ ରହିବୁ, ଯାହା କରୁଛୁ କର କେୟାରଫୁଲି, ସେତିକି ତ କହିପାରିବ ଗୋଟେ ଲୋକ। ଆଉ ଗୋଟେ ଲୋକ ଯାଉଥିବ, ଆଉ ଗୋଟେ ଲୋକ ମନ ଦୁଃଖ କରି କହୁଥିବ ଯାଅନି, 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 ତ କ'ଣ ହେବ? ନା ନା ନା, ସେ ନା ନା, ଅଛନ୍ତି ବହୁତ କାଟାଗୋରୀର, କିନ୍ତୁ ଏନକରେଜ୍ ବାଲା ବହୁତ ଇମ୍ପୋର୍ଟାଣ୍ଟ। ଆରାମସେ ଟେକ୍ କେୟାର, ବାସ୍, that's ଇଟ୍। ତ ସେଇଠୁ ଟିକେ ଅଧିକା ହେଲେ ଟେନସନ୍, ଯେମିତି ପ୍ରେମ ଟେନସନ୍ କହୁଥିଲ ଏବେ ୱାର୍ଡ଼ଟା।
ଭାଇ, ଆପଣ ସିରିୟସଲି କେବେ ରିଭିଲ୍ କରିବେ ତାଙ୍କ ଫେସ୍?
ଯେବେ ହେବ ଟାଇମ୍। ନା ନା, ଡେଟ୍ କହିବନି।
କୋଉ ଡେଟ୍ରେ ରିଭିଲ୍ କରିବେ ସେଟା ବି କହିବନି? ଭାଲେଣ୍ଟାଇନ୍ ଡେ ଆସୁଛି, ରିଭିଲ୍ କରିଦିଅନ୍ତୁ।
ନା ନା, ଭ୍ୟାଲେଣ୍ଟାଇନ୍ ସେଇଟା ଦେଖିବା ଧୀରେ ଧୀରେ, ତା ବିଷୟରେ ଭାବିବା ଟିକେ ଡିପଲି।
ଏଇ ଯୋଉ ଏତେ
ରିଭିଲ୍ ନ କଲେ କ'ଣ ସଂସାର ଚଳିବନି?
ନା, କେମିତି ଚଳିବ? ଆମେ ତ ଦେଖିବୁ।
ମ୍ୟାରେଜ୍ ଗୋଟେ ହେଲେ ତାପରେ ଆରାମସେ, ମାନେ ତମେ ନିଜେ ବି ଭାବ, ନିଜ ଲାଇଫକୁ କନସିଡର କରି, ଗୋଟେ ମ୍ୟାରେଜ୍ ପରେ ଗୋଟେ ରିଭିଲ୍ କରିବା ମଜା ଆଉ ମ୍ୟାରେଜ୍ ପୂର୍ବରୁ।
ଆପଣ ବାହା ହେବେ 2 ବର୍ଷ ପରେ, ଆମେ ଅପେକ୍ଷା କରିବୁ ଯେ 2 ବର୍ଷ ପରେ ମୁହଁ
କେଉଁଠୁ 2 ବର୍ଷ ପୂର୍ବରୁ ଆଇଥିଲ, ଏବେ ଅପେକ୍ଷା କରି କରି ଆଜି ଆସି ଏଠି ପହଞ୍ଚୁ କି ନାହିଁ? 2 ବର୍ଷ ପୂର୍ବରୁ ଆଇଥିଲ, ଏଇଠି ଆମେ ବସି କଥା ହେଇଥିଲେ, ହଁ କି ନା? ଯେବେ ନୂଆ ନୂଆ ମୋର ଚାଲିଲା।
ଆଚ୍ଛା ଭାଇ, ଇନଷ୍ଟାଗ୍ରାମରେ ଦେଖ, ତମେ ତାଙ୍କ ହାତ ଦେଖାଉଛ, ବ୍ରେସଲେଟ୍ ବି ଦେଖାଉଛ, ତ ମୁହଁଟା ଦେଖିବା ପାଇଁ କେତେ ସମୟ ଲାଗିବ?
ମୁହଁଟା ଅଛି ତାର, ସବୁ ଜିନିଷ ଖୋଲି କହିହେବନି, କିନ୍ତୁ ଟାଇମ୍ ଆଇଲେ ଧୀରେ ଧୀରେ ଜାଣିବ।
ବାସ୍ ଗୋଟେ କଣ୍ଟେଣ୍ଟ ପାଇଁ କରୁଛ କି କିଛି?
କଣ୍ଟେଣ୍ଟ ନାହିଁ, ଏଇଟା ବି ପର୍ସନାଲ୍ ଲାଇଫ୍ ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଗୋଟେ କ୍ୟୁରିଓସିଟି ତ ବଢ଼ାଯାଉ। ସସ୍ପେନ୍ସ ଗୋଟେ ରହିଲେ ଲୋକମାନେ ଚାହାନ୍ତି କି ହଁ ଭାଇ, ଧୀରେ ଧୀରେ ସସ୍ପେନ୍ସ ରଖିବାଟା ଭଲ। ତୁମକୁ ଏବେ ଡାଇରେକ୍ଟ କିଏ ଆଣି ଗିଫ୍ଟଟା ଦେବ ଆଉ ସସ୍ପେନ୍ସ ରଖି ରଖିଦେବ, ଆଇଲୁ ଆଇଲୁ ମା, ଦେଖ ତୋ ପାଇଁ ଗୋଟେ କ'ଣ ରଖିଛି, ହାଣ୍ଡି କୁଣ୍ଡି ତା ଭିତରେ ରଖିଥିବ ଗିଫ୍ଟ, ଏଇଟା ଗୋଟେ ଭୟଙ୍କର ଗିଫ୍ଟ, ତୁମକୁ କେମିତି ଫିଲ୍ ହେବ? ତ ଏକ୍ଜାକ୍ଟଲି ସେଇ ଫିଲ୍ ଯେତେବେଳେ ମୋ ନିଜ ଲୋକମାନେ ମୋତେ ଦେଖୁଛନ୍ତି, ତ ସେଇ ଫିଲ୍ ମୁଁ ବି ତାଙ୍କୁ ଦେବି ନା, ଟିକେ ଟାଇମ୍ ଦରକାର।
ଆପଣଙ୍କୁ କମେଣ୍ଟରେ ଲେଖୁଛନ୍ତି କି ନାହିଁ, ଭାଇ ଫେସ୍ ଦେଖାଅ, ଫେସ୍ ଦେଖାଅ?
କମେଣ୍ଟରେ ତ ଆଉ ଲୋକମାନେ, ତମେ କହିନଥାନ୍ତ ଆରେ ଜଲ୍ଦି କହ। ମୁଁ ଏକ୍ଜାମ୍ପଲ୍ରେ ଭାଇ ବୁଝିବା ଲୋକ ଆମେ। ଗୋଟେ ଗିଫ୍ଟ ଦେଉଛି ତୁମକୁ, ତୁମକୁ ଓଲଟେଇ ଓଲଟେଇ ଦେବ, ମାନେ ଖୁସି ଦେବ, ବେଷ୍ଟ ଖୁସି, କିନ୍ତୁ ତୁମେ ତ କ୍ୟୁରିଓସିଟିରେ ମାଗିବନି, ଏ ଦେଖ ତୁ ଡାଇରେକ୍ଟ ଦେବୁ କି ନାହିଁ କହ। ତ ଓଭିୟସଲି ମୋ ଭାଇମାନେ ମୋତେ କହୁଛନ୍ତି, ଭାଇ ଦେଖାଅ ଦେଖାଅ। ଟାଇମ୍ ଆଇଲେ ସିଓର ଦେଖେଇବି, ସେଇଟା କହିହେବନି, ଆସିଲେ ଜଣାପଡ଼ିବ। ହଁ, ବେଷ୍ଟ, ସେଇଟା ଭଲ ନା। ତମେ ନିଜ ମନକୁ ପଚାରୁନ ଭଲ କି ନାହିଁ।
ଆପଣଙ୍କ ପାଇଁ ସେଇଟା ଗୋଟେ ଭଲ, କିନ୍ତୁ ଆପଣଙ୍କ ପାଇଁ ଯୋଉ ସବସ୍କ୍ରାଇବ୍ ଆମେ କରିଛୁ, ଆପଣଙ୍କର ସବସ୍କ୍ରାଇବର୍ସ।
ତାମାନେ ମୋ ସବସ୍କ୍ରାଇବର ମୋତେ ଟେମ୍ପୋରାରୀ ଦେଖିବାକୁ ଚାହୁଁଛନ୍ତି, ମୋତେ ଲାଇଫ୍ ଟାଇମ୍ ଦେଖିବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, ଆପଣଙ୍କ ଲାଇଫରେ ଗୋଟେ କିଛି ଚେଞ୍ଜ ହେଲେ ଆମେ ବି ଦେଖିବା ପାଇଁ ଭଲ ପାଉ ନା, ତ ଆମେ ନିହାତି ଜାଣିବାକୁ ଚାହିଁବୁ ଦ୍ୟାଟ୍ ସେ କିଏ ବୋଲି।
ଓଭିୟସଲି।
ଲକି କି ଆପଣ ଲକି?
ସେଇଟା ତ ଦରକାର, କିନ୍ତୁ ତା ପାଇଁ ଟିକେ ଟାଇମ୍ ନେବାଟା I think better.
କେତେ ଲୁଚଉଛ ଭାଇ ତମେ। ଦେଖ ଅଶୋକ, ତମେ ଲୁଚେଇକି ମୋତେ ଫଟୋ ଦେଖେଇଦେବ ତ? ତମକୁ ଫଟୋ ଆଣିକି ଭାଇ ଦେଖେଇଥିଲେ କି ଡାଇରେକ୍ଟ ଆଣିକି ତମକୁ ଦେଖେଇଥିଲେ?
ସେ ସିଧା ଦେଖିଥିଲା କାର।
ସିଧା ଦେଖିଛ?
ଓ।
ଡାଇରେକ୍ଟ ମୁହଁରେ?
ଓ।
ହାଏ, ହ୍ୟାଲୋ, ନମସ୍କାର କ'ଣ କଲ?
ହାଏ, କିଟା ଅଛ?
ଖୁସି, ବାପରେ! ଆଚ୍ଛା ଭାଇ, ଫ୍ୟାନ୍ସ ମାନେ ଯେଉଁମାନେ ଅଛନ୍ତି, ସେ ଆଉ କ'ଣ ଡିମାଣ୍ଡ କରୁଛନ୍ତି ଆପଣଙ୍କ ଠାରୁ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ?
ନୂଆ କଣ୍ଟେଣ୍ଟ, ଚ୍ୟାଲେଞ୍ଜିଂ କଣ୍ଟେଣ୍ଟଟା ଆକ୍ଚୁଆଲି ବେଷ୍ଟ, କାହିଁକିନା ଗୋଟେ ସମସ୍ତଙ୍କୁ ସବୁ ଟାଇମ୍ରେ, ଗୋଟେ ଲୋକ ଖୁସିରେ ଅଛି, ସିଏ ଆମର ଗୋଟେ ଖୁସି ବ୍ଲଗ୍ଟେ ଦେଖିବ। କିନ୍ତୁ ଗୋଟେ ଲୋକ ଟିକେ ଟେନ୍ସରେ ଅଛି, ସେ ଓଭିୟସଲି ଆମ ବ୍ଲଗ୍ରେ ଯଦି ଟେନ୍ସ ରିଲେଟେଡ଼୍ କିଛି ଥିବ ଦେଖିବ ରେକମେଣ୍ଡ ହେଲେ। କିନ୍ତୁ ଗୋଟେ ଲୋକକୁ ଯଦି ଭେରାଇଟିଜ୍ ଅଫ୍ ଜିନିଷ ମିଳୁଛି, ତାହେଲେ ସେ କଲେକ୍ସନ୍ କରି ଦେଖିପାରିବ। ତ ଆମେ କ'ଣ କରୁଛୁ, ଭେରାଇଟି ଜିନିଷ ଟ୍ରାଏ କରୁଛୁ। ତ ଭାଇ, ସବୁ ଭେରାଇଟି ଲୋକଙ୍କୁ ଭଲ ଲାଗୁଛି। ମାନେ ଭାବ କେତେ ଡିପ୍ କୋର୍ ସବସ୍କ୍ରାଇବର।
ଏତେ ଭାବି ଭାବି ଆପଣ କଣ୍ଟେଣ୍ଟ ତିଆରି କରୁଛନ୍ତି, ସେଇଟାକୁ ମାନିବା ପାଇଁ ପଡ଼ିବ ଭାଇ। ଲୋକ କ'ଣ ଆକ୍ସେପ୍ଟ କରିବେ ସେଇ କଣ୍ଟେଣ୍ଟ।
ଲୋକମାନଙ୍କର ବ୍ଲେସିଂ, ଖୋଲା କଥା। ସେ ଚାହେ ମାନେ ପଲିଟିକ୍ସରେ ଗୋଟେ ରାଜନେତା ହଉ କି ଗୋଟେ ସୁପରଷ୍ଟାର ହଉ, ସୋ ଲୋକମାନଙ୍କର ଆଶୀର୍ବାଦ ପାଇଁ ସେ ଉପରକୁ ଗଲେ ନା। ତ ଯେତେବେଳେ ଲୋକମାନଙ୍କ ଆଶୀର୍ବାଦ ଅଛି, ମୁଁ ଓଭିୟସଲି ମୋ ମାଇଣ୍ଡରେ ଭାଇ ନୂଆ ନୂଆ ଜିନିଷ ବସିବ, କାହିଁକିନା ତା ୱେରେ ମୁଁ କାମ କରୁଛି। ତ ଆମକୁ କାମ କରିବା ମ୍ୟାଟର୍।
ଭାଇ, ଆପଣ ଏତେ ଆଜି ଏତିକି ୟୁଟ୍ୟୁବ୍ ଲାଇନ୍ରେ ଏତେ ସକ୍ସେସଫୁଲ୍, ବଟ୍ ଆପଣ ଯେତେବେଳେ ପୁରୁଣା ଲାଇଫ୍ ବଞ୍ଚୁଥିଲେ, ସେତେବେଳେ ଆପଣଙ୍କୁ କେଉଁ କଷ୍ଟଟା ହେଉଥିଲା, ଯେଉଁଟା ଏବେ ସକ୍ସେସଫୁଲ୍ ହେଇସାରିଲା ପରେ ମନେ ପଡ଼େ କି ମୋ ଲାଇଫ୍ କ'ଣ ଥିଲା ଆଉ କ'ଣ ହେଇଗଲା? ସେମିତି କେବେ ହେଇଛି?
ହଁ, ବହୁତ ଥର, ଡେଲି ହେଉଛି। ଆଉ ଓଭିୟସଲି ହେବନି ଗୋଟେ ଜିନିଷ ତୁମେ ସେତେବେଳେ, ଏବେ ତୁମେ 2000 ଟଙ୍କାର ଫୁଏଲ୍ ଭରୁଥିବ, ସେତେବେଳେ 50 ଟଙ୍କା ଫୁଏଲ୍, 50 ଟଙ୍କା ପାଇଁ ସାଙ୍ଗଟା, ସାଙ୍ଗ 50 ଟଙ୍କା ଦେଇଦେଲୁ, ପକେଇଦେବା ନା। ଓଭିୟସଲି ସେ ଟାଇମ୍ ହେଇଛି। ତ ମାନେ ଗାଡ଼ି ଫାଡ଼ି କିଛି ନଥିବ, ଇଭେନ୍ ଚାଲିକି ବି ଯାଅ। ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ ହେଇଛି। ସେଗୁଡ଼ା ମନେ ପଡ଼ିବା ଦରକାର। ଯେ ନ ମନେ ପଡ଼ିଲା ତାହେଲେ କ'ଣ? ମୁଁ ତ ସେଇ ନା, ମୋତେ ପରିସ୍ଥିତି ଚେଞ୍ଜ ହେଇଯାଇଛି, ତ ମୁଁ ତ ସେଇ ପିଲା ନା, ସେଠି ବଞ୍ଚୁଥିଲା, ଏଠି ବଞ୍ଚୁଛି। ସବୁ କାଲି ସକାଳେ ସେଠି ବଞ୍ଚିବି। ତ ମୁଁ ଯେ ସବୁଠି ହିଁ ବଞ୍ଚିପାରିବି, ତାହେଲେ ସବୁ ପ୍ରକାର ଥଟ୍ଟା ରହିବା ଦରକାର। ସେଇଟା ଯିଏ ଭୁଲିଯିବି, ମୋତେ ଲାଗିବ କି ମୋର କିଛି ଅସ୍ତିତ୍ୱ ହିଁ ନଥିଲା ଭାଇ, ମୁଁ ପୁରା ଠିକ୍ଠାକ୍ ଚାର୍ମିଂ। ଆଜିକାଲି ଯେମିତି ଲୋକମାନେ, ସେଇଟା ଭୁଲ। ତୁମ ସବୁ ସିଚୁଏସନ୍କୁ ତୁମ ମାଇଣ୍ଡରେ ରଖିବା ଦରକାର, ତାକି ଏମିତି ଗୋଟେ ଗୋଟେ ଟାଇମ୍ ଆସିବ, ତୋ ମନେ ପଡ଼ିଯିବ, ଆରେ ମୁଁ ବା ସେଇ ମୋ ଲାଇଫ୍ରେ କ'ଣ ଥିଲି। ଇଏ ବି, ଏ ଲୋକଟି ବି ସେଇ ମୋମେଣ୍ଟରେ ଯାଉଥିବ, ସେଇ ସିଚୁଏସନ୍ରେ ଫେସ୍ କରୁଥିବ, ମନେ ପଡ଼ିବ କି ନା? ଯଦି ସେଇ ଜିନିଷ ମୋ ମନରେ ନାହିଁ, ତାହେଲେ ସେ ଲୋକର ଦୁଃଖ ଦେଖାଯିବ ମୋତେ?
ଭାଇ, ଗୋଟେ ପଇସା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ସେତେବେଳେ ଅଭାବ ଫିଲ୍ କରିଦେବା ଆଉ ଆଜି ଆମ ପାଖରେ ଥିବ ତ ଆମ ପାଖରେ ଗୋଟେ ଗର୍ବ ପଳେଇ ଆସେ। ଆପଣଙ୍କ ପାଖରେ ସେଇ ଗର୍ବଟା ଯଦି ଆସିଗଲା, ଆପଣ କ'ଣ ମାନେ ତାକୁ ଫେସ୍ କରିବେ? ଲୋକ ଯଦି କହିଦେଲେ କ'ଣ?
ଏଇଟା ସ୍ୱାଭାବିକ କଥା। ଏଇଟା ଲୋକମାନେ ଭାବିବେ, ଯେମିତି ଗୋଟେ ଲୋକ ପାଖରେ କିଛି ନଥିଲା, ଟିକେ ପଇସା ପତ୍ର ହେଲା, ଇଗୋ କରିବ। କିନ୍ତୁ ସେଇଟା ବୁଝିବା ଦରକାର, ମୁଁ ତ ମୋ ନିଜର 100% ଜିନିଷ ମୁଁ କ'ଣ ଲୋକଙ୍କୁ ଦେଖିପାରିବିନି। ତ ମୁଁ କ'ଣ ଭାବେ, ମାନେ ତୁମେ ଭାବ, ସବୁ ଜିନିଷ କିଣି ହେବ ପଇସାରେ, କିନ୍ତୁ ନ୍ୟାଚୁରାଲ୍ ଜିନିଷ, ଯେମିତିକି ଗୋଟେ ଆମ ଦାନ୍ତ, ସପୋଜ୍ ଆମକୁ 22-23 ବର୍ଷ ପରେ ଗୋଟେ ଦାନ୍ତଟା ଉପୁଡ଼ିଗଲା, ହଁ କି ନା? ସେ ଦାନ୍ତ ଆମେ ରିକ୍ରିଏଟ୍ କରିବା ଯଦି, ସେଇଟା ଅପସନାଲ୍ ହେବ ନା, ନ୍ୟାଚୁରାଲ୍ ଥୋଡ଼ି ହେବ। କିନ୍ତୁ ଆମର ମେନ୍ ସମ୍ପତ୍ତି କ'ଣ? ଶରୀର। ଶରୀରର ଗୋଟେ ଛୋଟିଆ ରୋଗ, ତା ପାଇଁ ଡକ୍ଟର ବି ନଥିବେ। ଏମିତି ନୂଆ ଭେରାଇଟି ଭେରାଇଟି ରୋଗ ଅଛି। ଆରେ ଡକ୍ଟର ହିଁ ନାହାନ୍ତି ଭାଇ, ଭଲ କରିବ କିଏ? ଚାହେ 40 କୋଟି କି 40 ଲକ୍ଷ ଥାଉ, ମୋ ହିସାବରେ 40 କୋଟି ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ବହୁତ ପୋର୍ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ତାଙ୍କ ପାଇଁ 20,000 ଟଙ୍କା ପଡ଼ିବ। ସଡ଼ନଲି 20,000 ଟଙ୍କା ଦରକାର ପଡ଼ିବ, ଆରେଞ୍ଜ କରିପାରୁନଥିବେ। ତ ମୁଁ କୁହେ, ଯେତିକି ମିଳୁଛି ପୁରା ମଜା କର ଭାଇ।
କେଉଁ ଅଭାବରେ ଆପଣ ବଞ୍ଚୁଛନ୍ତି, ସେଇଟା ଟିକେ ସେୟାର କରିପାରିବେ?
ଆଗରୁ ଅଭାବ ମାନେ ଫିନାନ୍ସିଆଲ୍, ଓଭିୟସଲି ପାଖରେ ପଇସା ନଥିଲେ ତୁମେ କ'ଣ, ତୁମ ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ପଇସା ନଥିଲା ବେଳେ ଲୋକମାନେ ୱେଟ୍ କରିପାରନ୍ତିନି, ଧୈର୍ଯ୍ୟ ଧରିପାରନ୍ତିନି। ଲୋକମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ we ବାଛନ୍ତି କି we need to shortcut money. ତ ତା ଯାହାଫଳରେ କି କିଛି ବି ହୁଏ। କିନ୍ତୁ ଯେତେବେଳେ ଆଉ ଗୋଟେ ଲୋକ ସେଇ ଏନଭାରମେଣ୍ଟରୁ ନିଜ ଉପରେ ବିଶ୍ୱାସ ରଖି ରଖି ଗ୍ରୋ କରିଗଲା, ସେ ଲୋକ ନା ତା ଲାଇଫ୍ରେ କେବେ ହିଂସା କରିବ କି ସେ କାହା ଚାହିଁବନି କିଏ ଡାଉନ୍ ହଉ। ସେ ଲୋକ କେବେ ଚାହିଁବନି ତା ପାଖରେ ପଇସା ଅଛି, ୟାକୁ ନିଚା ଦେଖେଇବି, ମୋ ପାଖରେ ଏତେ ଫଲୋଅର୍, ମୁଁ ଛାତି ଫୁଲେଇ ଚାଲିବି। ମୋ ନିଜର ହିଁ ମନେ ପଡ଼େନି। ମୁଁ ଯେତେବେଳେ ମୁଁ ବେଳେବେଳେ ଏମିତି କୌଣସି ଛକ ପାଖରେ ବସେ, ଆମର ଶହୀଦ ନଗରରେ ବସେ, 50-60 ହଜାର ଲକ୍ଷେ ବାଲା ଫଲୋଅର୍, ସେମାନେ ବି କ୍ରିଏଟର୍ ବସା ଉଠା କରନ୍ତି ସମସ୍ତେ। କିନ୍ତୁ ମୁଁ ନିଜକୁ ମୁଁ ଲାଗେ ମୁଁ ତ ରାଜକୁମାର। ରାଜକୁମାର ବ୍ଲଗ୍ ଆଉ ଟକ୍, ରାଜକୁମାର କମନ୍ ରହୁଛି କି ନାହିଁ? ବ୍ଲଗ୍, ଟକ୍ ଏସବୁ ସ୍କିଲ୍। ମୁଁ ବ୍ଲଗ୍ କଲି, ମୋ ସ୍କିଲ୍ଟାକୁ ମୁଁ ପ୍ରେଜେଣ୍ଟ କଲି। ତ ମୁଁ ଯେତେବେଳେ ମୁଁ ହେଇକି ଥିବି, ମୋର କିଛି କାମ ହିଁ କରୁନଥିବି, ତାହେଲେ ମୁଁ ମୋ ବ୍ଲଗ୍ ଭିତରେ କାହିଁ ବସିବି? ମୁଁ ତ ସେଇ ରାଜକୁମାର ନା। ବୁଝ ଟିକେ ଡିପଲି। ଯେତେବେଳେ ମୁଁ ଭାବି ଦେଇଛି ମୋ ସ୍କିଲ୍, ମୁଁ କାହିଁ ଇଗୋ କରିବି? କ'ଣ ଦରକାର?
ଆପଣଙ୍କୁ ଯେତେବେଳେ ରୋଷ୍ଟ କରାଯାଏ, ଆପଣ କ'ଣ ଭାବନ୍ତି? ମାଇଣ୍ଡ ଉପରେ କ'ଣ ଇଫେକ୍ଟ?
ମାଇଣ୍ଡ ଉପରେ ଏଇଟା ଯେହେତୁ ମଣିଷ, ମଣିଷର ସ୍ୱଭାବ ଟିକେ ରାଗ ଲାଗିବ, ହଁ କି ନା?
ଆପଣମାନେ ବି ନିଜ ଲାଇଫରେ କମ୍ପେୟାର କରନ୍ତୁ। ଗୋଟେ ଜିନିଷ, ଗୋଟେ ଲୋକ ଆପଣଙ୍କୁ ଡାଇରେକ୍ଟଲି ଅଫେଣ୍ଡ କରୁଛି ତ ହର୍ଟ ତ ହେବ, କିନ୍ତୁ ସେ ଯେଉଁ ହର୍ଟର ଏନର୍ଜି ହେଉଛି, ତାକୁ ଯଦି ନ୍ୟାଚୁରାଲାଇଜ୍ କରିକି ଆମେ ପଜିଟିଭ୍ ୱେରେ ଭାବିବା, ସେ ବି ତା କର୍ମ କରୁଛି, ମୁଁ କରୁଛି। ଯଦି ସୋସିଆଲ ମିଡ଼ିଆରେ ଏ ହକ୍ ଅଛି, ଜଣେ ଆଉ ଜଣଙ୍କ ବିରୁଦ୍ଧରେ କହିପାରିବ, ତାହେଲେ ମୁଁ ସେ ଲୋକଟି କିଏ? ଯଦି ଏଠି ବଡ଼ ବଡ଼ ଲୋକମାନଙ୍କ ନାଁରେ ବି ସୋସିଆଲ ମିଡ଼ିଆରେ କହିପାରୁଛନ୍ତି ଲୋକ, ତାହେଲେ ମୁଁ କ'ଣ? ଭାବ ଟିକେ ଡିପଲି, ମୁଁ କାହିଁ ଏତେ ରିଆକ୍ସନ୍ ନେବି? କ'ଣ ଦରକାର? ମୋତେ କଣ୍ଟେଣ୍ଟ ବନେଇ ଲୋକଙ୍କୁ ଦେଖିବାର ଅଛି। ଭାବ, ଆମେ ସେ ପୋତି ହେଇକି ଥିଲୁ, 1 ଘଣ୍ଟା 13 ମିନିଟ୍ର କଣ୍ଟେଣ୍ଟ ଥିଲା, ୱିଦିନ୍ 24 ଆୱାରରେ ସେ 1,80,000 ଭ୍ୟୁ ରିଚ୍ କରିଥିଲା। ଏବେ 2 ଲାଖ ପ୍ଲସ୍ ହେଲାଣି। ହେଲା ତ ସେ ଘଣ୍ଟେ 13 ମିନିଟ୍ରେ ତା କମେଣ୍ଟ ଆପଣ ପଢ଼ିବେ, ତା ଦେହରେ ଇଣ୍ଡିଭିଜୁଆଲ୍ ଏମିତି ଗୋଟେ କମେଣ୍ଟ ଯେଉଁଠି ନଥିବ ଯେଉଁଠି ହସିବାର ଇମୋଜି ନଥିବ। 1300, 1400, 2000 କମେଣ୍ଟ I think ହେଇଛି। ତାମାନେ ଆମେ ଘଣ୍ଟେ 13 ମିନିଟ୍ ଲୋକଙ୍କୁ ହସେଇଲୁ, ଭାବ, ହଁ କି ନା? ମାନେ ଭାବ, କିଏ କେଉଁ ଡିପ୍ରେସନରେ ଥିବ ଭାଇ, କିଏ କେଉଁ ଚିନ୍ତାରେ ଥିବ, ସେ ବ୍ଲଗ୍ଟା ଦେଖୁଛି, ହସୁଛି, 2 ଘଣ୍ଟା ତ ହସି ହସି ପାଇଲା, ଆଠୁ ବଡ଼ କଥା ଆଉ କିଛି ନାହିଁ।
ଭାଇ, ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରୁଛନ୍ତି ଆପଣ?
କେତେ ଟଙ୍କା? ମିନିମମ୍ଟା ସେମିତି କ'ଣ କହି ହୁଏ? ଆଚ୍ଛା, ଆପ୍ରୋକ୍ସିମେଟ୍ ଆଗରୁ କହିଥିଲି କି? ସେମିତି ନର୍ମାଲ୍ ଗୋଟେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ଆରେ ଅଲଗା ସ୍ପନ୍ସର ଅଛି, ଇଏ ଅଛି, ୟୁଟ୍ୟୁବ୍ ଥୋଡ଼ି ଏତେ ବି ପଇସା ଦିଏନି। ତ ଯେଉଁଟା ଆମକୁ ମାନେ ଭାବ, ଏତେ କଷ୍ଟ କଲା ପରେ ବି ଯଦି ଗୋଟେ ଲୋକ ଆଚିଭମେଣ୍ଟରେ 10 ଲକ୍ଷ 15 ଲକ୍ଷର ଯୋଗ୍ୟ, ତ ସିଏ ଥୋଡ଼ି ଯାହା ମିଳୁଛି, ଯେତିକି ମିଳୁଛି ଭାଇ, ମ୍ୟାନେଜ୍ ହେଇଯାଉଛି, ଶାନ୍ତିରେ ମ୍ୟାନେଜ୍ ହେଇଯାଉଛି। ଆମକୁ ଭାଇ ବ୍ୟାଙ୍କରେ କୋଟି କୋଟି ଟଙ୍କା ମାନେ ଡିପୋଜିଟ୍ କରିବାର ନାହିଁ, ଯେତିକି ହେଉଛି ବଞ୍ଚିଯାଅ, ସଫା ହେଇଯିବ ତ ଠିକ୍ ନାହିଁ।
ମଝିରେ ଭାଇ ଆମେ ଗୋଟେ ଟପିକ୍ ଦେଖିଥିଲୁ, I Hope ଆପଣ କହିବେ କି କହିବେନି ମୁଁ ଜାଣିନି, ବଟ୍ ଯେଉଁ ଅଶୋକର ଭଉଣୀ ଯିଏ ଥିଲେ, ତାଙ୍କର ଯେଉଁ ବାହାଘରଟି ଭାଙ୍ଗିଥିଲା, ତାର କ'ଣ ମ୍ୟାଟରଟି ଥିଲା ଆଉ ତା ଦ୍ୱାରା ସୋସାଇଟିକୁ କିଛି ଶିଖେଇବାକୁ ଚାହିଁବେ କି ଝିଅମାନଙ୍କୁ?
ସେଇଟା ଗୋଟେ ବାହାଘର ଆରେଞ୍ଜ ମ୍ୟାରେଜ୍ ଥିଲା। ସେ ଘର ଘର ଭିତରେ ମାନେ ରିଲେସନସିପ୍ ଭିତରେ ବୋଲି ଡିପଲି ଆମେ କିଛି ଦେଖିନଥିଲୁ। ମ୍ୟାରେଜ୍ ଥିଲା, ତାପରେ ପୁଅର ଆଉ ଜଣେ ଏକ୍ସ କିଏ ଥିଲେ, ସେ ତାପରେ ତାକୁ ମ୍ୟାରେଜ୍ ଆଉ 15 ଦିନ ଅଛି, ସେ ପଳେଇଲେ।
ଆଉ ଗୋଟେ ଝିଅକୁ ନେଇକି?
ହଁ, ତାଙ୍କର ଲଭ୍ ଥିଲା। ଏଇଟା ଗୋଟେ forcefully maybe, I don't know ତାଙ୍କ ଘର ଭିତରେ କ'ଣ ହେଇଛି। କିନ୍ତୁ ମୋ ମତରେ ଯେଉଁ ଯେଉଁ ଝିଅମାନେ ମାନେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ଭାଇ, ତାଙ୍କୁ ତ ନିହାତି ସେଇ ଯେଉଁ ପିଲାକୁ ବାହା ହେବ, ତା ବାପା ମାଆକୁ ସବୁ ଛାଡ଼ିଦିଅ, ସେ ଯେଉଁ ପିଲାଟି ବାହା ହେବ ତାକୁ ପ୍ରପର୍ ଚିହ୍ନିବା ଦରକାର। ଟିକେ ଡିଷ୍ଟାନ୍ସରେ ବିଭିନ୍ନ ପ୍ରକାର we ଅଛି, ଚିହ୍ନି ପାରିବ କି ନାହିଁ। ତ ହଠାତ୍ ଯେତେବେଳେ ଗୋଟେ ଝିଅ ନିଜେ ବାହା ହେବ, ସିଏ ଚିନ୍ତା ନ କରୁଛି, ବାପା ମା' ଚିନ୍ତା କରୁଛନ୍ତି, ପୁଣି ସେଇ ରିଲେସନସିପ୍ ଭିତରେ ତ ବାପା ମା' ଥୋଡ଼ି ଆଉ ଏତେ ଷ୍ଟ୍ରେସ୍ ନେଇ ଦେଖିବେ କି କିଏ କ'ଣ କେମିତି। ତ ଗୋଟେ ଚାଲିଲା ଆଉ ତ ସେ ପିଲାର କ'ଣ ଇଣ୍ଟେନସନ୍ ଭାଇ ଆମେ କେମିତି ଜାଣିବୁ? ଆମେ କ'ଣ ତା ସହିତ ବସୁଛୁ, ଉଠୁଛୁ, କ'ଣ କରୁଛୁ ଜାଣିପାରିବୁ କି? ହଁ, କନଭରସେସନ୍, ହଁ, ହ୍ୟାଲୋ, ହାଇ, କେମିତି କ'ଣ। ଗୋଟେ ଲୋକ ଏତେ ଭିତରକୁ ବି କରିପାରିବ, ଏତେ ବଡ଼ ଚିଟ୍ କରିପାରିବ, କିଏ ଜାଣିଲା? କିନ୍ତୁ ଝିଅମାନଙ୍କୁ ଏତିକି କହିବି, ସେ ପିଲାକୁ, ଯେଉଁ ପିଲା ସାଙ୍ଗରେ 60-70 ବର୍ଷ ରହିବ ଭାଇ, ତା ସହିତ ଟିକେ ମିଶ ଭାଇ। କିନ୍ତୁ ଗୋଟେ ଲୋକ ଯଦି ମଦ ପିଉଥିବ, ତୁମ ବାପାକୁ ଆସି କହିବ ମୁଁ ମଦୁଆ ବୋଲି କହୁଛି। ମୁଁ ଆରେଞ୍ଜ ମ୍ୟାରେଜରେ ମୁଁ କହୁଛି ଗୋଟେ କଥା, ଯେଉଁ ଲୋକ ଜୁଆ ଖେଳୁଥିବ ସେ କହିବ ମୁଁ ଜୁଆଡ଼ି। ତ ନିଜକୁ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରିକି ଆମେ ଲୋକମାନଙ୍କୁ ଏଇଟା ଦେଖିବା ପାଇଁ ଚାହଁ କି ହଁ, ଇଏ ଆମ ଭଲ ଗୁଣ। କିନ୍ତୁ ବାସ୍ତବରେ କ'ଣ ଆମେ ସେଇଆ? ସେଇଆ ନୁହଁ ନା। ଆମର ଅସଲି ରୂପ ଅଛି, ଆମେ ନିଜକୁ ବେଷ୍ଟ ପ୍ରେଜେଣ୍ଟ କରୁଛେ। ତ ଯଦି ସେଇ ପ୍ରେଜେଣ୍ଟେସନଟା କିଛି ସ୍ୱାର୍ଥ ଥିବ, ସେ ଲିମିଟେଡ଼ ଥିବ। ଯେମିତି ଲୋକମାନେ ଏବେ ଝିଅମାନେ ଟର୍ଚର୍ ହେଉଛନ୍ତି, 2-3 ମାସ ଭଲ ରିଲେସନସିପ୍, ଟର୍ଚର୍ ହେଉଛନ୍ତି, କିଏ ଟାଇମ୍ ଦେଉନି, କିଏ କ'ଣ କରୁନି, ମାନେ ସେ ବିଷୟରେ କ'ଣ କରିବେ? ବାପା ମା' ଇଜ୍ଜତ ଦେଖି ଚୁପ୍ ହେଇ ସାଇଲେଣ୍ଟ ହେଇ ରହିବେ। ତ ଝିଅମାନଙ୍କୁ ଏତିକି କହୁଛି, ସେ ପିଲା ସହିତ ଆଟଲିଷ୍ଟ 6 ମାସ କନଭରସେସନ୍ କର, କମ୍ୟୁନିକେସନ୍ କର, ଯେତେ ସବୁ ସିଚୁଏସନ୍ କମ୍ୟୁନିକେସନ୍ କର, ଯେମିତି ଯେଉଁଦିନ ଏଇଟା ଲାଗିବ କି ହଁ, ବଞ୍ଚିପାରିବି। ଆଉ କିଏ କହିଦେଲା ମୁଁ ବାହା ହେଇଯିବିନି, ଆଉ କିଏ କହିଦେଲା ମୁଁ ଏଇ କରିବିନି, ସିଏ କହିଦେଲା ମୁଁ ଏଇଟା କାମ କରିବି, ଏଇଟା ପୁରା ଭୁଲ। ସେ ସେମିତି କରିଥିଲା, ମୁଁ ଏମିତି କରିବି, ଭୁଲ ପୁରା ସିରିୟସଲି। କାହିଁକିନା ସେଇ ଟାଇମ୍ରେ କହିହେବନି କି ସହି ହେବନି ବା।
ଆଚ୍ଛା, ଅଶୋକ ଉପରେ କିଛି ଇଫେକ୍ଟ ପଡ଼ିଥିଲା କି ସେତେବେଳେ?
ନା, ତାକୁ ସେ କିଛି ଜାଣି ହିଁ ନଥିଲା, ଇଫେକ୍ଟ କ'ଣ ପଡ଼ିବ?
ଭାଇ, ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋଟିଭେସନ୍ ଚ୍ୟାନେଲ୍ରେ ଏବେ ଲୋକମାନେ ୟୁଟ୍ୟୁବର୍ କେମିତି ହେବେ, ମୁଁ ତାପରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ପକାଇ ଚାଲିଛି। ସିରିୟସଲି, ସ୍ପିରିଚୁଆଲ୍ ପୂରେଇକି କହୁଛି। ଏଥିପାଇଁ ମୁଁ ଗୋଟେ ଛୋଟିଆ କଥା କହୁଛି, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ 50% ଲୋକ ଚାହୁଁଥିବେ ଯାହା ହଉ ଆମେ ବି ଗୋଟେ ରାଜ ଭାଇ ଭଳିଆ ଗୋଟେ କ୍ରିଏଟର୍ ହବୁ, କି ମ୍ୟାଡ଼ାମ୍ ବି ହୁଅନ୍ତୁ, ଆପଣ ବି ହୁଅନ୍ତୁ, ଆପଣ ବି ତ ସୋସିଆଲ ମିଡ଼ିଆରେ ଅଛନ୍ତି ନା, ହେଲା, ଏମିତି ଗୋଟେ କିଛି କରିବି। ତ ସେ ଲୋକମାନଙ୍କୁ ବାସ୍ ମୁଁ ଏତିକି କହିବି, ଯଦି ଆପଣ ଏବେ ମୋ ସାଙ୍ଗରେ କଥା ହେଉଛନ୍ତି, କ'ଣ ଷ୍ଟାର୍ଟିଂରେ ଆପଣ ଏତେ ଭଲ ୱେରେ ଲୋକଙ୍କୁ କୋଶ୍ଚିନ୍ ପଚାରିକି ଏତେ ସବୁ ମେଣ୍ଟେନ୍ କରିପାରୁଥିଲେ କି? କିଛି ତ ୱିକନେସ୍ ଥିଲା ସେ ଟାଇମ୍ରେ, କିନ୍ତୁ ଚାହିଁ ତ ଥିଲେ। ଚାହଁ ବିଶ୍ୱାସର ସହ। ଆଉ ମୁଁ କଣ୍ଟେଣ୍ଟ ପକେଇଦେଲି, 5 ଦିନ ଭ୍ୟୁ ଗଲାନି, ମୁଁ କମେଡ଼ି ଟିକେ ପକେଇଦେବି, ଟ୍ରାଜେଡ଼ି ଟିକେ ପକେଇଦେବି। ତ ମୋତେ ଚ୍ୟାନେଲ୍ ଖୋଲିଛି ମୋଟିଭେସନ୍ କରିବି, କିନ୍ତୁ ତା ଦେହରେ ଭ୍ୟୁ ଯେମିତି ପାଞ୍ଚ ଛଅଟା ନଗଲା, ମୁଁ ବ୍ଲଗ୍ ପୋଷ୍ଟ ଆରମ୍ଭ କରିଦେବି। ବୁଝ ତ, ଇଏ ସବୁ କ'ଣ ହୁଏ, ନିଜ ଉପରେ ବିଶ୍ୱାସ ନଥାଏ, ଆମକୁ ଲାଗେ କି ଦୁଇ ତିନିଟା ବନେଇ ଭାଇରାଲ୍ ହେଇଯିବ। ଭୁଲ। ଏଇ ଟାଇପ୍ର ବହୁତ ଗୁଡ଼ିଏ କଣ୍ଟେଣ୍ଟ ମୋ ରାଜକୁମାର ଟକ୍ ଚ୍ୟାନେଲରେ ମୁଁ ପୋଷ୍ଟ କରୁଛି ଏଭ୍ରିଡେ। ତ ସମସ୍ତଙ୍କୁ କୋଅପରେଟ୍, ଓପେନଲି କୋଅପରେଟ୍ କରୁଛି। ହୁଅନ୍ତୁ, କ'ଣ ଅଛି, ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ସିରିୟସଲି ମୁଁ କହୁଛି।
ଭାଇ, ଯେଉଁମାନେ
କରିବା ବହୁତ କଷ୍ଟ, କିନ୍ତୁ ୱାନ୍ସ ସର୍ଭାଇଭ୍ କରିଦେଲ।
ଭାଇ, ଯେଉଁମାନେ ଫେସ୍ ରିଭିଲ୍କୁ ଅପେକ୍ଷା କରୁଛନ୍ତି, ତାଙ୍କୁ କ'ଣ?
ତାଙ୍କୁ ଏତିକି କହିବି କି ଆପଣ ବି ନିଜ ଲାଇଫ୍ରେ ସରପ୍ରାଇଜ୍ ଜିନିଷ ରଖ, ମଜା ଆସିଯିବ। ସିରିୟସଲି, ଏ ସଡ଼ନଲି ଖୁସି ହେଇକି ଓପେନ୍ କରିଦେବାଟା ସେ ଜଷ୍ଟ ଗୋଟେ ମୋମେଣ୍ଟର ଖୁସି, କିନ୍ତୁ ଧୀରେ ଧୀରେ ଓପେନ୍ କରିବାର ଏକ୍ସାଇଟମେଣ୍ଟଟା ଆପଣ ନିଜ ମନକୁ ପଚାରନ୍ତୁ, ଏତିକି କହିବି।
ପୋଡ଼ୁ ମହାଶୟ, ଆପଣ କିଛି କହିବାକୁ ଚାହିଁବେ? ସିଧା ହେଇକି ବସିକି କ'ଣ ଗୋଟେ କୁହାଯାଉ। କୁହନ୍ତୁ, କୁହନ୍ତୁ, କୁହ, କିଛି ବି ଗୋଟେ କୁହ, କୁହ, କୁହ। ମତେ ଦେଖୁଥାଅ କି ସବସ୍କ୍ରାଇବ୍ କର କି ଆଗକୁ ଚାଲ କି ଆମକୁ ଦେଖୁଥାଅ କି ଭୂତକୁ ଡର, କ'ଣ ତ ଗୋଟେ କୁହ।
ହଁ, ଆମକୁ ଟିକେ ଦେଖୁଥାଅ, ସବସ୍କ୍ରାଇବ୍ କରୁଥାଅ, ଭୂତ ବି ଦେଖୁଥାଅ। ଭୂତ ଯଦି ଆଗକୁ ପଳେଇଲା, ଏମିତି ମୂର୍ତ୍ତି ପକେଇବ ଚାରି ପକେଇବ, ଏମିତି ମୂର୍ତ୍ତି ପକେଇବ।
ଭୂତ ଆସିଲେ ଚାରିଆଡ଼େ ଭୂତ ପକେଇବ।
ଆଉ ଆସିବନି।
ଭାଇ ସେୟା କରନ୍ତି?
ହଁ।
ଭାଇ ସେୟା କରନ୍ତି କି?
ହଁ, ଦିନେ ମୂର୍ତ୍ତି ପକେଇଥିଲା ଆଉ।
କୋଉଠି?
ହଁ, ସେଇ ଜାଗା ଗୋଟେ ଯାଇଥିଲେ, ଯଦି ଭୂତ ଯଦି କିଏ ଗୋଟେ ସାଉଣ୍ଡ ହେଲା, ମୂର୍ତ୍ତି ପକେଇଲା, ଆଉ ଆସିଲା।
କୋଉଠି ମୂର୍ତ୍ତି ପକେଇଲେ ମାନେ?
କ୍ୟାମ୍ପ ଚାରିପଟେ।
ମାନେ ତମ୍ବୁର ଚାରିପଟେ?
ହଁ।
ଆଚ୍ଛା ଅଶୋକ, ସେ ଯୋଉ ଭୂତ ଫୂତ ବାହାରନ୍ତି ରାତିରେ, ସ୍ୱପ୍ନ ଫୋପ୍ନ ଆସେ କି ନାହିଁ?
ସ୍ୱପ୍ନ ମୁଁ ଦେଖିଛି ନା।
ଦେଖିଛ ସ୍ୱପ୍ନ? କ'ଣ ଦେଖିଛ ସ୍ୱପ୍ନ?
ମୁଁ ଶୋଇଥି ଶୋଇଥି, ଭୂତ ଏମିତି, ଏ ମୁଁ ତୋତେ ଖାଇଦେବି, ନେଇଯିବି, ଏମିତି।
କୁହନ୍ତି?
ଆଉ ସତରେ ମୋର ମନ ଆଇଥିଲା।
କ'ଣ କହୁଛି ଆପଣ, ସେ ଯୋଉ ତମ୍ବୁ ଚାରିପଟେ ଆପଣ ମୂର୍ତ୍ତି ପକେଇଥିଲେ ବୋଲି ଭୂତ
ଦିନେ ମୂର୍ତ୍ତି ପକେଇଥିଲା।
ହଁ।
ସତ କଥା ଏଇଟା?
ସେଇଟା ଆମେ ଯେତେବେଳେ ନୂଆ ନୂଆ କରୁଥିଲୁ, ଆମେ ଭୟ ଥିଲା ନା, ମନରେ ଭୟ ରହିବନି ସେଇଟା।
ଅଶୋକ, thank you କହିଦିଅ।
ଆଉ thank you. ଏମିତି ଆମ ଭିଡ଼ିଓ ଦେଖୁଥାଅ ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅ।
ମୋତେ ସାଇକେଲଟା ଶିଖାଅ, ମୁଁ ଯେମିତି ନ ପଡ଼େ, କହିଦିଅ।
ଆଉ ମୁଁ ସାଇକେଲ ଶିଖିଛି ନା।
ଭୟଙ୍କର ଭାଇ, ଏମିତି ସାପ ସିଏ ଚଲେଇବ, ସାପ ଭଳିଆ।
ଏଇ ଚଲେଇବି।
ସାଇକେଲଟା ତୁମ ପାଇଁ ତାହେଲେ କ'ଣ, ବାଇକ୍?
ହଁ, ମାନେ ହାଇ ବସା।
ବାପରେ, ଓକେ, thank you, thank you ଦୁଇ ଜଣଙ୍କୁ। ଆପଣ ଯେତେବେଳେ ବି ତାଙ୍କ ବ୍ଲଗ୍ ଦେଖନ୍ତି, ହସନ୍ତି, କିଛି ଶିଖନ୍ତି ଏବଂ ଏଣ୍ଟରଟେନ୍ ହୁଅନ୍ତି। ନିହାତି ଭାବରେ ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଅଶୋକ ସାଇକେଲକୁ ତାର କ'ଣ ସବୁ ଭାବିକି ଚଲାଉଛି, ବାକି ଆହୁରି ଭଲ ପାଇବା ଦିଅନ୍ତୁ ଯେ ରାଜକୁମାର ଭାଇ ଆଉ ଅଶୋକ ଏମିତି ଆଗକୁ ଯାଆନ୍ତୁ ଆଉ ଆମକୁ ଏଣ୍ଟରଟେନ୍ କରନ୍ତୁ। ମୁଁ ରହୁଛି ଏବେ, ନମସ୍କାର।